ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆମେ ଆଜି ଚର୍ଚ୍ଚା କରିବାକୁ ଯାଉଛୁ ଭିନ୍ନ ଏକ ବିଷୟ ଉପରେ, ସ୍ୱାସ୍ଥ୍ୟ ପ୍ରସଙ୍ଗିତ ବିଷୟ ଉପରେ, କିନ୍ତୁ ତା ଦେହରେ ରାଜନୀତିକ ଛାପ ଅଛି। ଏଇଥିପାଇଁ ମୁଁ କହୁଛି ଯେ ଆଗକୁ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି। ସେଇ ସମୟରେ ମାନେ ତାର ଅବ୍ୟବହିତ ପୂର୍ବରୁ ବର୍ତ୍ତମାନ ଆପଣ ଦେଖିବେ ସାରା ରାଜ୍ୟରେ ବିଜୁ ସ୍ମାର୍ଟ କାର୍ଡର ବଣ୍ଟନ ଚାଲିଛି। ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବେ, ଭଲ ସେବା ପାଇବେ, କାର୍ଡ ନେବେ और ଦେଖେଇଲେ ଯେଉଁ ପ୍ରକାର ସମସ୍ୟା ଅଛି ତାଙ୍କୁ ଆପଣଙ୍କର ଆର୍ଥିକ ସହାୟତା ମିଳିଯିବ और ସେଠି ଆରାମସେ ସେବା ପାଇକି ଘରକୁ ଫେରିବେ। और ଆଜି ଆଉ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି, ଯୋଉଟାକି ଆପଣ ବିଶେଷ ଭାବରେ ଦେଖିବାକୁ ପାଆନ୍ତି ନାହିଁ। ତାହା ହେଲା ଉପାନ୍ତ ଅଞ୍ଚଳରେ ମାନେ ସେ ଲୋକ ଏଠିକି ଆସିବେନି, କିନ୍ତୁ ଏଠିକାର ଲାଟେଷ୍ଟ ସେବା ବାୟୁ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିବ। ଗୋଟେ ବଢିଆ ପରିକଳ୍ପନା ଅଛି, ମାନେ ଏଇଟା ଅତି ବିରଳ ବୋଲି କୁହାଯାଇପାରିବ, ଯୋଉଟାକି ସରକାରୀ ସ୍ତରରେ ଆମର ଶାସକ ଦଳ ତରଫରୁ ଗୋଟେ ବଢିଆ ପଦକ୍ଷେପ ନିଆଯାଇଛି, ସରକାରଙ୍କ ତରଫରୁ ବଢିଆ ପଦକ୍ଷେପ ନିଆଯାଇଛି ଯେ ଏଠିକାର ସବୁଠୁ ଉନ୍ନତ ମାନର ସେବା, ସବୁଠୁ ଭଲ ଉତ୍କୃଷ୍ଟ ମାନର ସେବା और ସବୁଠୁ ଭଲ ଡକ୍ଟର, ଯୋଉମାନେ ଅଭିଜ୍ଞ ଡାକ୍ତରମାନେ ପୁରା ପହଞ୍ଚିବେ ଉପାନ୍ତ ଅଞ୍ଚଳରେ, ମାନେ ଆପଣଙ୍କର ହେଲିକପ୍ଟର କିମ୍ବା ସିଷ୍ଟମ ଯୋଗେ ପହଞ୍ଚିବେ, ବାୟୁ ଦ୍ୱାରା ପହଞ୍ଚିବେ और ତାଙ୍କୁ ସେଠି ବଢିଆ ସେବା ଦେବେ। ଅତି ଉନ୍ନତ ପରିକଳ୍ପନା, ସବୁଠୁ ବଢିଆ ପରିକଳ୍ପନା। ଆପଣ ଦେଖନ୍ତୁ, ଭୁବନେଶ୍ୱର ଆସିବା କଷ୍ଟସାଧ୍ୟ ହୋଇପଡ଼େ ଏବଂ ସେଇ ଜାଗାରେ ସେଇ ମାନର ସୁବିଧା ମଧ୍ୟ ଜିଲ୍ଲା ସ୍ତରରେ ଉପଲବ୍ଧ ନଥାଏ। ତେଣୁ ଭୁବନେଶ୍ୱରରୁ ମାନେ ଏଇ ଜାଗାର ହେଡକ୍ୱାର୍ଟରରୁ ସେଇ ଜାଗାକୁ ସେବା ଯିବ। ପ୍ରାଇମେରୀ ଷ୍ଟେଜରେ ଆଜି ଆପଣଙ୍କର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଆରମ୍ଭ ହେଇଛି। ତାର ଫାଷ୍ଟ ଫେଜ୍ରେ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏଇ ଚାରିଟା ଜିଲ୍ଲାରେ ଫାଷ୍ଟ ଫେଜ୍ରେ ଆରମ୍ଭ ହେବ। ଧୀରେ ଧୀରେ ଆବଶ୍ୟକତା ଅନୁଯାୟୀ ସ୍ଥିତି ଦେଖିକିରି ବିଭିନ୍ନ ଜାଗାରେ ସ୍ପ୍ରେଡ୍ କରାହବ। ବଢିଆ ଜିନିଷ, ମାନେ ଅତ୍ୟନ୍ତ ଚର୍ଚ୍ଚାର କଥା ଆଜି। ଏବଂ ସେଇଠି ବିରୋଧୀମାନେ କଥା ଉଠି, ମାନେ ଦେଖନ୍ତୁ, ବିରୋଧୀମାନେ ବିଭିନ୍ନ ସମୟରେ କ'ଣ କରନ୍ତି, ଗୋଟେ ଭଲ କାର୍ଯ୍ୟ ଆରମ୍ଭ ହେଲା ବେଳେ ଟିକେ ଟିକେ ମାନେ ଝଟକା ଦେଇଥାନ୍ତି। और ସେ ଆଜି ବି କହିଛନ୍ତି ଯେ ପ୍ରକୃତରେ ଏଇଟା କେତେ ଦୂର ପ୍ରାକ୍ଟିକାଲି ପସିବୁଲ, ଯୋଉ ସମୟରେ ଆପଣଙ୍କର ଡାକ୍ତରମାନଙ୍କର ସ୍ଥିତି, ସ୍ୱାସ୍ଥ୍ୟର ଭିତ୍ତିଭୂମି କୋଉଠି ନା କୋଉଠି ବହୁତ କମ୍ ଅଛି। ହିସାବ ବି ଦେଇଛନ୍ତି ଯେ 44% ସରକାରୀ ଡାକ୍ତରମାନଙ୍କର ଯୋଉ ପୋଷ୍ଟ ତାହା ଭ୍ୟାକାଣ୍ଟ ରହିଛି। ମାନେ 100% ଯଦି ଧରାଯାଏ ଯେତିକି ଆପଣଙ୍କର ଆବଶ୍ୟକ ପୋଷ୍ଟ, ସେଥିରୁ 44% ମାନେ ପୋଷ୍ଟ ଭ୍ୟାକାଣ୍ଟ ରହିଛି। ଯଦି ରହିଛି ତାହେଲେ ଆପଣ ତ ଗ୍ରାସରୁଟ୍ରେ ସେବା ଯୋଗାଇ ପାରୁନାହାନ୍ତି, ଆବଶ୍ୟକ ପୋଷ୍ଟ ପୂରଣ କରିପାରୁନାହାନ୍ତି, ଆବଶ୍ୟକ ଭିତ୍ତିଭୂମି ଯୋଗାଇ ପାରୁନାହାନ୍ତି, ତାହେଲେ ଉଡ଼ିକିରି କ'ଣ ସେବା ଦେବେ? ବିରୋଧୀମାନେ କହୁଛନ୍ତି ଏକଥା। ତା ସହିତ ଅନ୍ୟାନ୍ୟ କିଛି ହିସାବ ବି ସେମାନେ ଦେଇଛନ୍ତି ଏବଂ ଅଭିଯୋଗ ବି କରିଛନ୍ତି ଯେ ଯେହେତୁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଅଛି, ତେଣୁ ସେ ବୈତରଣୀ ପାର ହେବା ପାଇଁ ଅଭିଯୋଗ କରିଛନ୍ତି ବିରୋଧୀମାନେ, ଏଇଟା ହେଉଛି ଆଉ ମାଟି ଭରସା ପାଇଲା ନାହିଁ, ବର୍ତ୍ତମାନ ବାୟୁ ଭରସା, ଯାହା ସେମାନଙ୍କର ଅଭିଯୋଗ ଅଛି। ତେଣୁ ସେଇଥିପାଇଁ ଆମେ ଭାବିଲୁ ନା ଏ ପ୍ରସଙ୍ଗଟା ନବା और ନାଁ ବି ଦେଲୁ ଏବେ ବାୟୁ ଭରସା ବଡ଼ ବିତର୍କର। ଏବଂ ଆମେ ତ ଯିବା ଚର୍ଚ୍ଚାକୁ, ଯେଉଁମାନେ ଅଛନ୍ତି ଅତିଥିମାନେ, ଆପଣଙ୍କର ବିଭିନ୍ନ ପଲିଟିକାଲ ପାର୍ଟିର ସମୀକ୍ଷକ ଅଛନ୍ତି, ତାଙ୍କର ନାଁ ମୁଁ କହିବି, ପରିଚୟ କରାଇବି, ଚର୍ଚ୍ଚା ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ରିପୋର୍ଟଟା ଦେଖିନିଅନ୍ତୁ।
ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହିବେନି ଉପାନ୍ତ ଅଞ୍ଚଳର ରୋଗୀ। ଦୁରାରୋଗ୍ୟ ବ୍ୟାଧି ପୀଡ଼ିତ ରୋଗୀଙ୍କୁ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ଉପାନ୍ତରେ ରହୁଥିବା ରୋଗୀଙ୍କ ନିକଟରେ ମାତ୍ର କିଛି ଘଣ୍ଟାରେ ଭୁବନେଶ୍ୱର, କଟକର ସୁନାମଧନ୍ୟ ଡାକ୍ତର ପହଞ୍ଚି ପାରିବେ। ଏଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାରେ ରହୁଥିବା ରୋଗୀ ପାଇବେ ସ୍ୱାସ୍ଥ୍ୟ ସୁବିଧା।
ଯେଉଁ ଜିଲ୍ଲାରେ ଲୋକ ଭଲ ଚିକିତ୍ସା ପାଇପାରୁନାହାନ୍ତି, ତାଙ୍କୁ ଏଠି ଆମେ ଏୟାର ଆମ୍ବୁଲାନ୍ସରେ ଡକ୍ଟରମାନଙ୍କୁ ପଠାଇ ତାଙ୍କୁ ଚିକିତ୍ସିତ କରିବୁ। ଏହା ଗୋଟେ ଐତିହାସିକ ନିଷ୍ପତ୍ତି। ଏମିତି ଭାରତବର୍ଷରେ ଆପଣ ଦେଖିବେ କେଉଁ ଜାଗାରେ ଏତେ ଇଣ୍ଟେରିୟର। ଏବେ ଆମେ ଚାରିଟା ଡିଷ୍ଟ୍ରିକ୍ଟକୁ କରିଛୁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଦେଖିବୁ ଯେଉଁ ଏରିଆକୁ ଯାଇପାରୁନଥିବ, କମ୍ୟୁନିକେସନ ଟିକେ ନଥିବ, କି ଧରନ୍ତୁ ବହୁତ ନବରଙ୍ଗପୁର ଭଳିଆ, କଳାହାଣ୍ଡି ଏବଂ ଏସବୁ ଜିଲ୍ଲାମାନଙ୍କରେ ଯେମିତି ଲୋକ ଚିକିତ୍ସା ହେଇପାରିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଲୋକାର୍ପଣ କଲେ।
ପୂର୍ବରୁ ଟେଲି ପରାମର୍ଶ ମାଧ୍ୟମରେ ରୋଗୀଙ୍କୁ ଚୟନ କରାଯାଉଛି। ପୂର୍ବରୁ ରୋଗୀ ଚିହ୍ନଟ ଓ ଚେକଅପ୍ ସରିବା ପରେ ଭୁବନେଶ୍ୱରରୁ ବିଶେଷଜ୍ଞ ଟିମ୍ ଗଲେ ଅପରେସନ କରିବେ। ଗୋଟିଏ ଦିନ ଅବଜରଭେସନରେ ରଖିବା ପରେ ପୂର୍ବରୁ ଯାଇଥିବା ଟିମ୍ ନିରୀକ୍ଷଣରେ ରୋଗୀ ଭଲ ହେବା ପର୍ଯ୍ୟନ୍ତ ରହିବେ। ଏହା ରାଜ୍ୟର ସୁପର ସ୍ପେଶାଲିଟି ସ୍ୱାସ୍ଥ୍ୟ ସେବା। ରୋଗୀଙ୍କ ସ୍ୱାସ୍ଥ୍ୟ ଦେଖି ସିଡିଏମ୍ଓ ଜଣାଇବା ପରେ ଡାକ୍ତରୀ ଟିମ୍ ପଠାଯିବାକୁ ନିଷ୍ପତ୍ତି ନିଆଯାଇଛି। ବିଶେଷଜ୍ଞଙ୍କ ଚିକିତ୍ସାକୁ ଧ୍ୟାନରେ ରଖି ସେହି ଜିଲ୍ଲାର ଡାକ୍ତରଖାନାଗୁଡ଼ିକର ଭିତ୍ତିଭୂମି, ଡାଇଗ୍ନୋଷ୍ଟିକ୍ ସୁବିଧା ଏବଂ ଅପରେସନ ଥିଏଟର ତିଆରି କରାଯାଇଛି।
ଯେଉଁଗୁଡ଼ାକ ପାଖ ଅଛି ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେମାନେ ଯାଇକି କେଉଁଠି ଚିକିତ୍ସା ହୁଅନ୍ତି। ଦୂର ଦୂର ଜାଗାରୁ ସୁପର ସ୍ପେଶାଲିଟିର ଟ୍ରିଟମେଣ୍ଟ ବା କନସଲଟେସନ ମିଳିବା କଷ୍ଟ ହୁଏ, ଲୋକ ଯାଇପାରନ୍ତିନି। ସେଇପାଇଁ ଯେମିତି କହିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏଇଟା ଗୋଟେ ପ୍ରୟାସ ଆରମ୍ଭ ହେଇଛି ଯେ ସେଠି ସିଲେକ୍ଟ ହେଇକି ଲୋକ ରହିବେ, ଯେଉଁ ରୋଗୀମାନଙ୍କର ଚିକିତ୍ସା ଦରକାର, ଯେଉଁ ଭଳିଆ ରୋଗୀ ରହିବେ ସେଇଭଳିଆ ଟିମ୍ ଗଠନ କରାଯିବ, ସେଇଭଳିଆ ଚିକିତ୍ସା ବି କରାଯିବ। ସେଇଥିରେ ଆମର ଏଇଟା ପ୍ରଥମେ ଆରମ୍ଭ ହୋଇଛି। ଯେମିତି କହିଲେ, ଆଉ 3ଟି ଜିଲ୍ଲାରେ ଆମର କରିବାର ଅଛି।
ଯେଉଁ ରୋଗୀମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି, ଯାହାଙ୍କର ଯେଉଁଟା ଟିକେ ଡିଫିକଲ୍ଟ ଡିଜିଜେସ୍, ଯେଉଁଟା ଚିକିତ୍ସା ହେଇପାରୁନି, ଦୁରାରୋଗ୍ୟ ଯାହା ଏଇଠି ରହିଛି, ଯାହାକି ସୁପର ସ୍ପେଶିଆଲିଟିର ଆଟେନସନ୍ ଦରକାର, ତାଙ୍କର ଟ୍ରିଟମେଣ୍ଟ ଦରକାର। ତେଣୁ ସୁପର ସ୍ପେଶିଆଲିଟି ମାନେ ବିଭିନ୍ନ ମେଡ଼ିକାଲ କଲେଜରୁ ଧୀରେ ଧୀରେ ଆସିବେ ଏବଂ ଏଇଠାରେ ଯେଉଁ ରୋଗୀମାନଙ୍କ ପ୍ରସ୍ତୁତ କରାହେଇଥିବ ତାଙ୍କର ଅପରେସନ୍ କରାହେବ, ତାଙ୍କର କାର୍ଡ଼ିଓଲୋଜିକାଲ ଟ୍ରିଟମେଣ୍ଟ ହେବ, ତାଙ୍କ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଏଣ୍ଡୋସ୍କୋପି ହେବ ଏବଂ ଆମ ସାଙ୍ଗରେ ଆନାସ୍ଥେସିଆର ପ୍ରଫେସର ମଧ୍ୟ ଆସିଛନ୍ତି, ଯେମିତି ଉନ୍ନତ ମାନର ଆମର ନିଶ୍ଚେତନ ଚିକିତ୍ସା ମଧ୍ୟ କରାଯାଇପାରିବ।
ଭବିଷ୍ୟତରେ ସେବାକୁ ବିସ୍ତାର କରିବା ପାଇଁ ସରକାର ଏହାର ପ୍ରତିକ୍ରିୟାକୁ ନେଇ ସମୀକ୍ଷା କରିବେ। ତାହାପରେ ଏହି ଯୋଜନାକୁ ଅନ୍ୟ ଜିଲ୍ଲାକୁ ପ୍ରଦାନ କରାଯିବ କି ନାହିଁ ତାହା ଉପରେ ନିଷ୍କର୍ଷ ନିଆଯିବ ବୋଲି କୁହାଯାଇଛି। ଜୟପୁରରୁ ପବନ ପାଣିଗ୍ରାହୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଜୀ ମିଡିଆ।
ରିପୋର୍ଟ ତ ଦେଖିଲେ ଆପଣମାନେ। ବର୍ତ୍ତମାନ ଚାଲନ୍ତୁ ଚର୍ଚ୍ଚାକୁ ଯିବା। ମୋ ସାଙ୍ଗରେ ଯେଉଁମାନେ ଚର୍ଚ୍ଚାରେ ଆଜି ଅଛନ୍ତି, ବଡ଼ ବିତର୍କରେ ଅଛନ୍ତି, ତାଙ୍କ ପରିଚୟ କରାଇ ନେବା। ମୋ ସାଙ୍ଗରେ ଅଛନ୍ତି ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ମୋ ସାଙ୍ଗରେ ଅଛନ୍ତି ହଳଧର ସେଠୀ, କଂଗ୍ରେସର ନେତା। ମୋ ସାଙ୍ଗରେ ଅଛନ୍ତି ମ୍ୟାଡାମ ସୋନାଲି ସାହୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ମୋ ସାଙ୍ଗରେ ଅଛନ୍ତି ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ। କଥା ଆରମ୍ଭ କରିବାକୁ ଚାହିଁବି ସୋନାଲି ମ୍ୟାଡାମଙ୍କ ପାଖରୁ। ଆଗେ ଜାଣିବାକୁ ଚାହିଁବି ଯେ ଏ ଯୋଉ ଭଳିଆ କାର୍ଯ୍ୟକ୍ରମ କରାହେଲା, ଗୋଟେ ଭିନ୍ନ ଧର୍ମୀ କାର୍ଯ୍ୟକ୍ରମ, ଯୋଉ ପ୍ରକାର ଆବଶ୍ୟକତା ମାଲକାନଗିରି, କଳାହାଣ୍ଡି ସେଠିକାର ଇଣ୍ଟେରିୟରରେ ମିଳୁନି ଏବଂ ସେଠିକାର ଜିଲ୍ଲା ସ୍ତରରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସ୍ୱନାମଧନ୍ୟ ଡକ୍ଟରମାନେ ଆଭେଲେବୁଲ ହେଇପାରୁନାହାନ୍ତି, ଆଉ ସେଠିକାର ବିଚ୍ଛିନ୍ନାଞ୍ଚଳ କିମ୍ବା ଆପଣଙ୍କର ଯୋଉ ପ୍ରକାର ଇଣ୍ଟେରିୟର ଲୋକମାନେ ଭୁବନେଶ୍ୱର ଆସି ଏହି ସେବା ପାଇବା ସମ୍ଭବ ନୁହେଁ, ତେଣୁ ତାଙ୍କୁ ବାୟୁ ଯୋଗେ ସେବା ଯୋଗାଇ ଦିଆହେଲା। ମାନେ କି ପ୍ରକାରର ଭିନ୍ନ ଚିନ୍ତନ, କି ପ୍ରକାର ଭିନ୍ନ ଚିନ୍ତନକୁ ଆପଣମାନେ କାହିଁକି ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି? ଆପଣମାନେ କାହିଁକି ୟାକୁ ସ୍ୱାଗତ କରୁନାହାନ୍ତି?
ମଳୟ ବାବୁ, ଆପଣ ଯେତେବେଳେ ପ୍ରଶ୍ନ କଲେ ସେଇଥିରେ ହିଁ ଉତ୍ତର ରଖିଦେଲେ ଯେ ଏଇ ଯୋଉ ଆଜିର ଯୋଉ ଡ୍ରାମା, ଏ ଡ୍ରାମା ଦର୍ଶାଉଛି ସରକାରଙ୍କର ଅପାରଗତାକୁ। ଦୀର୍ଘ 22 ବର୍ଷ ଧରି ନିରନ୍ତର ଭାବରେ ଓଡ଼ିଶାରେ ଶାସନ କରିବା ପରେ ମଧ୍ୟ ଆଜି ଆମକୁ ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବାରେ ଆମେ କୋଉଠି ନା କୋଉଠି ବିଫଳ ହେଇଛେ। ଏ ବିଫଳତାର ଶ୍ରେୟ କେମିତି ଆପଣ ତାକୁ ଦଉଛନ୍ତି ମୁଁ ବୁଝିପାରୁନି। ବଟ୍ ଆଜିକା ଡେଟ୍ରେ କଣ ପାଇଁ ମାନେ ବାୟୁ ଯୋଗେ ଯିବେ ବା ହେଲିକପ୍ଟର ହଉ କି ପ୍ଲେନରେ ହଉ, କଣ ପାଇଁ ସେଠିକି ଯିବେ? ତା ଅର୍ଥ ଏଥିରୁ ଦିଟା ଦିଗ ସ୍ପଷ୍ଟ ଯେ ଉପାନ୍ତ ଅଞ୍ଚଳ ଗୁଡ଼ିକୁ ଗମନାଗମନର ସୁବିଧା ବିଶେଷ ମାତ୍ରାରେ ନାହିଁ, ଏକ। ଦ୍ୱିତୀୟ କଥା ହେଲା ଯେ ସେଠାରେ ମାନେ ଭଲ ଡକ୍ଟର ବା ଡକ୍ଟର, ଭଲ ଡକ୍ଟର କଥା ତ ଛାଡନ୍ତୁ ଆଜ୍ଞା, ଡକ୍ଟର ବି ଆଭେଲେବଲ ନାହାନ୍ତି। ଇଏ ଦିଟି ଦିଗ ସରକାରଙ୍କ ଆଡକୁ ବା ସରକାରଙ୍କ ଅପାରଗତା ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ ନିଶ୍ଚିତ କରୁଛି। ଆମେ ଯୋଉ କଥା କହୁଥିଲୁ ଏବଂ ଆମ କଥା ଉପରେ ଅନେକ ସମୟରେ ସରକାରୀ ଦଳର ପ୍ରବକ୍ତା ମାନେ ହସନ୍ତି, ବିଭିନ୍ନ କଟାକ୍ଷ କରନ୍ତି, ଆଜି ତା ସେମାନେ ତାଙ୍କ ମାନେ ତୁଣ୍ଡରେ ସ୍ୱୀକାର କଲେ ଏବଂ ଆମ କଥା, ଆମେ ଯୋଉ ଦାବି କରି ଆସୁଥିଲୁ ଯେ ରୋଗୀ ଅଟୋରେ ଖଟରେ କେମିତି ବୁହା ହଉଛନ୍ତି, ତା ପ୍ରମାଣିତ ହେଲା ଏବଂ ନବୀନ ବାବୁ ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ କରିଦେଲେ ଯେ ମୋ ଶାସନରେ 22 ବର୍ଷ ଧରି ଶାସନ କରିବା ଫଳରେ ମଧ୍ୟ ଆଜି ମଧ୍ୟ ଉପାନ୍ତ ଅଞ୍ଚଳର ଲୋକ ସେମିତି ଅଛନ୍ତି ଦୀର୍ଘ 22 ବର୍ଷ ତଳେ ଯେମିତି ଥିଲେ। ତା ଅର୍ଥ ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ସୁବିଧା ହେଇନାହିଁ। ଯୋଉ ମୌଳିକ ଆବଶ୍ୟକତା ଥିଲା, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଯୋଉ ମୌଳିକ ଆବଶ୍ୟକତା, ଆମେ ସ୍ୱାସ୍ଥ୍ୟ ସେବା ମଧ୍ୟ ସଠିକ ଭାବରେ ପହଞ୍ଚେଇ ପାରିନେ। ଆଠୁ ଭଳି ଦୁର୍ଭାଗ୍ୟର କଥା ଅଛି। ଦ୍ୱିତୀୟ କଥା ହେଲା ଯେ ଆପଣ କହିଲେ ଡକ୍ଟରଙ୍କ କଥା ମଧ୍ୟ ସେଇଠି ଯୋଡ଼ିଲେ। ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ କଥା କହିଦଉଛି, ଏଇ କିଛି ଦିନ ତଳେ ଯୋଉ ରିପୋର୍ଟ ବାହାରିଥିଲା ସେ ରିପୋର୍ଟର ଆଧାରରେ ମୁଁ କହିବି, ମୁଁ ବିଲକୁଲ ବି ଅଲଗା ଆଡକୁ ଯିବି ନାହିଁ। ଆମର ସାରା ଓଡ଼ିଶାରେ ବର୍ତ୍ତମାନ 48,000 ସବୁ ଡକ୍ଟର ମିଶିକି, ଆୟୁର୍ବେଦା ହୁଅନ୍ତୁ, ଏଲୋପାଥି ହୁଅନ୍ତୁ, ହୋମିଓପାଥି ହୁଅନ୍ତୁ, ଆମର ଆବଶ୍ୟକତା ଅଛି 48,000 ଡକ୍ଟର, କିନ୍ତୁ ଅଛନ୍ତି ଆମ ପାଖରେ 26,000 ଡାକ୍ତର। ତେଣୁକରି ଯୋଉଠି ଡକ୍ଟର ନାହାନ୍ତି ସେବା ଯୋଗେଇବ କିଏ? ସେବା ଦେବା ଲୋକ ଯଦି ନାହିଁ ତାହେଲେ ସେବା କେମିତି ଲୋକ ପାଇବେ? ଦ୍ୱିତୀୟ କଥା ହେଲା ଯେ 8000 ଏଲୋପାଥି ଡାକ୍ତରରୁ 4000 ମାତ୍ର ଡାକ୍ତର ଅଛନ୍ତି, 2187 ଜଣଙ୍କ ପିଛା ମାତ୍ର ଜଣେ ଡାକ୍ତର। ଆଜ୍ଞା, କେମିତି ରୋଗୀ ପ୍ରପର ସେବା ପାଇବେ? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ କହିବି, ଆପଣ ତ ଏଇ ଯୋଉ ବାୟୁ ସେବା କଥା ତ ଆମେ ନିଶ୍ଚିତ ରୂପେ ଆଲୋଚନା କରିବା। ମୁଁ ଏଇଠାର ଗୋଟେ କଥା କହିବି, ଭୁବନେଶ୍ୱରରେ କଥା କହିବି ଯେ ଭୁବନେଶ୍ୱରରେ ମାନେ ପାଖାପାଖି 22ଟା PHC ଏବଂ 3ଟା CHC ଅଛି। ତା ବାଦ ଏଇଠି ଗୋଟେ ଆପଣ କ୍ୟାପିଟାଲ ହସ୍ପିଟାଲ ଅଛି। ଆପଣଙ୍କର ଗୋଟେ ପ୍ରାକ୍ଟିକାଲ କଥା କହୁଛି, ଜଣେ ପେସେଣ୍ଟକୁ ମୁଁ ପଠେଇଥିଲି କ୍ୟାପିଟାଲ ହସ୍ପିଟାଲକୁ ତାର ଏଣ୍ଡୋସ୍କୋପି ହବା ପାଇଁ, ତାକୁ ମାସେ ସମୟ ଦିଆଗଲା ଏଣ୍ଡୋସ୍କୋପି ପାଇଁ। ଯୋଉଦିନ ସେ ଗଲା, ତାକୁ ତା ସେଇ ଦିନ ଠାରୁ ମାସେ ଗୋଟେ ଡେଟ୍ ଦିଆଗଲା ଯୋଉଦିନ ସେ ଏଣ୍ଡୋସ୍କୋପି କରିପାରିବ, ଏବଂ ତାର ଅଲ୍ଟ୍ରାସାଉଣ୍ଡ ପାଇଁ 15 ଦିନ ସମୟ ଲାଗିଲା। ଆପଣ ଆଶ୍ଚର୍ଯ୍ୟ ହେବେ, କ୍ୟାପିଟାଲ ହସ୍ପିଟାଲରେ ମାନେ ସପ୍ତାହକୁ ଗୋଟିଏ ଦିନ ଏଣ୍ଡୋସ୍କୋପି ହୁଏ, ତାହା ହଉଛି ଶନିବାର ଦିନ। ଠିକ ସମାନୁରୂପ ଭାବରେ ଆପଣ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଥା କହୁଛି, 15 ଦିନ ସମୟ ନେଉଛନ୍ତି ଏଇଠି ଭୁବନେଶ୍ୱରରେ, ଯୋଉଠିକି ସମସ୍ତେ ନିର୍ଭରଶୀଳ ଏ ଡାକ୍ତରଖାନା ପାଖରେ, ସେଠି ହଉଛି ସପ୍ତାହକୁ ମାତ୍ର 2 ଦିନ ସମୟ ଦଉଛନ୍ତି ମାନେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆପଣ ଭାବନ୍ତୁ, ଯଦି ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ସେବାର ଅବସ୍ଥା ଏଇଆ, ଏ ସ୍ମାର୍ଟ କାର୍ଡ କାହା ପାଇଁ? ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହା ପାଇଁ? ଏତେ ଆଡମ୍ବର କାହା ପାଇଁ? ଏତେ ପୃଷ୍ଠା ପୃଷ୍ଠା ଖବର କାଗଜରେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ଡିଣ୍ଡିମ ପିଟିଆ କାହା ପାଇଁ?
ଠିକ ଅଛି, ଓକେ ଓକେ ଓକେ। ନାଇଁ ମ୍ୟାଡାମ, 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 ଠିକ ଅଛି, ଠିକ ଅଛି, ଓକେ।
ଏତେ ଯୋଜନା ମାନ ହଉଛି, କିନ୍ତୁ ଯଦି ଆମେ ବାସ୍ତବିକ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା ପାଇପାରୁନୁ, ତାହେଲେ ଅଲଗା କଥା। ୟା ପଛରେ ଗୋଟେ ବଡ଼ ଷଡଯନ୍ତ୍ର ଅଛି।
ଆଚ୍ଛା,
ସେ ଷଡଯନ୍ତ୍ର ହଉଛି ସରକାର ଜାଣି ଶୁଣି ପବ୍ଲିକ ହେଲ୍ଥ ସେକ୍ଟରକୁ ଦୁର୍ବଳ କରିବା, ଜାଣି ଶୁଣି ଆବଶ୍ୟକତା ମୁତାବକ ଡାକ୍ତର ନିଯୁକ୍ତି ନ ଦେବା, ଜାଣି ଶୁଣି ଆନୁଷଙ୍ଗିକ ଯନ୍ତ୍ରପାତି ନ ଦେବା। ଇଏ ହଉଛି ସରକାରଙ୍କର ଷଡଯନ୍ତ୍ର। ସେ ଷଡଯନ୍ତ୍ରର ନାଁ ହଉଛି, ଗୋଟେ ମିନିଟ, ସେ ଷଡଯନ୍ତ୍ରର ନାଁ ହଉଛି ଯେ ପ୍ରାଇଭେଟ ହସ୍ପିଟାଲ ଗୁଡିକୁ କୋଉଭଳି ଭାବରେ ପ୍ରୋତ୍ସାହନ ଦିଆଯିବ।
ଠିକ ଅଛି, ଓକେ ଓକେ ମ୍ୟାଡାମ, ମ୍ୟାଡାମ,
ପ୍ରାଇଭେଟ ହସ୍ପିଟାଲ ଗୁଡିକ ସରକାରଙ୍କର ଛତ୍ର ଛାୟା ତଳେ ମାନେ ଗଢି ଉଠିଛନ୍ତି।
ଠିକ ଅଛି ମ୍ୟାଡାମ, ଏଇଠି ନାଇଁ ନାଇଁ ନାଇଁ, ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ମ୍ୟାଡାମ, ଏଇଠି ମୋ ମନରେ ପ୍ରଶ୍ନ ଆସୁଛି।
ସେମାନଙ୍କୁ ସୁବିଧାରେ ଟିକେ ଟିକେ ସେମାନଙ୍କୁ ପ୍ରାଇଭେଟ ହସ୍ପିଟାଲ ଗୁଡିକୁ ମାଗଣାରେ ସୁବିଧାରେ ତାଙ୍କୁ ଜମି ଯୋଗାଇ ଦିଆଯାଉଛି, ବିଜୁଳି ଯୋଗାଇ ଦିଆଯାଉଛି, ସମସ୍ତ ସୁବିଧା ସୁଯୋଗ ଦିଆଯାଉଛି, ଋଣର ବ୍ୟବସ୍ଥା ମଧ୍ୟ ସରକାର କରିଦଉଛନ୍ତି।
ଆଚ୍ଛା,
ଏ ସମସ୍ତ ବ୍ୟବସ୍ଥା ସରକାର କରିଦଉଛନ୍ତି। ତାର ଉଦ୍ଦେଶ୍ୟ ହଉଛି ଯେ ପବ୍ଲିକ ହେଲ୍ଥ ସେକ୍ଟରକୁ ଡ୍ୟାମେଜ କରିବା ଏବଂ ପ୍ରାଇଭେଟ ହେଲ୍ଥ ସେକ୍ଟରକୁ ବଢେଇବା, ତାକି ଇଲେକ୍ସନ ସମୟରେ ସେମାନଙ୍କ ଠାରୁ ମୋଟା ଅଙ୍କରେ ପଇସା ଆଣିକି ଆମେ ନିର୍ବାଚନ ଲଢିବା। ଇଏ ହଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ଠିକ ଅଛି ମ୍ୟାଡାମ, ଠିକ ଅଛି ମ୍ୟାଡାମ, ନାଇଁ ନାଇଁ ମ୍ୟାଡାମ, ଠିକ ଅଛି, ଓକେ ଓକେ ଓକେ,
ମୌଳିକ ସୁବିଧା ଦବା ଆଳରେ ସରକାର ଯୋଉ ଛଳନା କରିଛନ୍ତି, ମୁଁ ତ କହିବି ୟାକୁ ଓଡ଼ିଶାବାସୀ ବିଲକୁଲ ବି କ୍ଷମା କରିବେନି।
ଠିକ ଅଛି, ଓକେ ଓକେ, ଠିକ ଅଛି ମ୍ୟାଡାମ। ଏଇଠି ଗୋଟେ କଥା ଆସୁଛି, ମୋ ମନରେ ପ୍ରଶ୍ନ ଆସୁଛି, ମୁଁ ପଚାରୁଛି କ୍ଲାରିଟି ପାଇଁ ଯେ ଆପଣ କହିଲେ ଓଡ଼ିଶାରେ ଏତେ ବର୍ଷ ଶାସନରେ ସ୍ୱାସ୍ଥ୍ୟ ସେବାଟା କାହିଁକି ଇଣ୍ଟେରିୟର ଯାଏ ଅତ୍ୟାଧୁନିକ ସେବାଟା ପହଞ୍ଚେଇ ପାରିଲେ ନାହିଁ।
ବିଲକୁଲ। ହୁଁ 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 ହୁଁ
ଆଚ୍ଛା, ମୋର ଏପଟେ ପ୍ରଶ୍ନ ଯେ ସାରା ଭାରତ ବର୍ଷରେ ସବୁଆଡେ କଣ ଅତି ଇଣ୍ଟେରିୟରକୁ ଯୋଉଠି ଭାରତୀୟ ଜନତା ପାର୍ଟି ବି ଶାସନ କରୁଛି ଆପଣ ପହଞ୍ଚେଇ ପାରିଛନ୍ତି କି?
ବଢିଆ କଥା ମଳୟ ବାବୁ। ଆମେ କଣ ଏଠି କମ୍ପିଟିସନ କରୁଛେ କିଏ କୋଉଠି ମାନେ କେତେ ରାଙ୍କରେ ଅଛି? ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ସର୍ବଭାରତୀୟ ସ୍ତରରେ ରାଙ୍କ ହଉଛି 13 ନମ୍ବର।
ଆଚ୍ଛା, ରାଇଟ୍ ରାଇଟ୍ ରାଇଟ୍,
ଆମେ କେବେ ଚିନ୍ତା କରିଛେ କି ଆମ ପୂର୍ବରୁ ଯୋଉ ମାନେ ଆମ ଉପରେ ଯୋଉ 12ଟି ରାଜ୍ୟ ଅଛନ୍ତି, ଆମେ ତାଙ୍କୁ ଟପିକି 11 ନମ୍ବରକୁ ଯିବା ପାଇଁ କାହିଁ ଚେଷ୍ଟା କରିବାନି? ଶିକ୍ଷା କ୍ଷେତ୍ରରେ ଆମେ 13 ନମ୍ବରରେ ଅଛି, ଆମେ କାହିଁ ଟପିବାନି? ଆମେ ସେମିତି ଆଇନ ଶୃଙ୍ଖଳାରେ 19 ନମ୍ବରରେ ଅଛି, ଆମେ କାହିଁ ଟପିବାନି?
ଠିକ ଅଛି ମ୍ୟାଡାମ, ମ୍ୟାଡାମ, ଟପିବା ଟପିବା ଟପିବା, କିନ୍ତୁ ଯେତେବେଳେ ଆମେ ନାଇଁ ନାଇଁ ମ୍ୟାଡାମ, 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 କିନ୍ତୁ ମ୍ୟାଡାମ, ଯେତେବେଳେ ଆମେ ବଦନାମୀ ଦବା, ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହଉଛି ବଦନାମୀ ଦବା ଆରମ୍ଭରୁ, ସେତେବେଳେ ଆମେ ଯୋଉଠି ଶାସନ କରୁଛେ ତାର ସ୍ଥିତି ଟିକେ ଆମେ ପରଖିବା କି ନାହିଁ?
ଆମେ ସବୁ କ୍ଷେତ୍ରରେ ସୁଶାସନ ବ୍ୟବସ୍ଥାରେ ଆମେ 24 ନମ୍ବରରେ ଅଛି, କାହିଁ ଟପିବାନି? ଇଏ ସବୁ ବିଷୟରେ ବି ଆମେ ଆଗକୁ ଯିବା ଉଚିତ। ଖାଲି ସ୍ୱାସ୍ଥ୍ୟ କ୍ଷେତ୍ରରେ ନା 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 ଆମେ ନା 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 ନାଇଁ।
ତା ସ୍ଥିତି ସମ୍ପର୍କରେ ଆମେ ତର୍ଜମା କରିବା କି ନାହିଁ?
ଯଦି ଏ ପ୍ରଶ୍ନ, ବଢିଆ କଥା, ବଢିଆ କଥା ମଳୟ ବାବୁ, ଏ ପ୍ରଶ୍ନ ଆପଣ ପଚାରୁଛନ୍ତି, ଠିକ ଅଛି।
କାହିଁକି କରିବା ନାହିଁ? କାହିଁକି କରିବା ନାହିଁ?
ମୁଁ ଭାବୁଛି ଯଦି ଏ ପ୍ରଶ୍ନ ବିଜୁ ଜନତା ଦଳର ହେଇଥାଏ, ତେବେ ମୁଁ ଆହ୍ୱାନ କରିବି, ବିଜୁ ଜନତା ଦଳ ଯଦି କମ୍ପିଟିସନ କରିବା ପାଇଁ ଚାହୁଁଛି ଯେ ତୁରନ୍ତ ସେମାନେ ତାଙ୍କ ଦଳକୁ ଏକ ଜାତୀୟ ଦଳ ଭାବରେ ଘୋଷଣା କରନ୍ତୁ। ଆମେ ନ୍ୟାସନାଲ ଲେବୁଲରେ କମ୍ପିଟିସନ କରିବା ଏବଂ ରାଜ୍ୟ କିଏ କୋଉ ରାଜ୍ୟରେ କେତେ ଶାସନ କଲା, କେତେ କଣ ହେଲା ବିଚାର କରିବା।
ରାଇଟ୍, ଓକେ, ଠିକ ଅଛି, ଠିକ ଅଛି, ଓକେ ଓକେ, ମୁଁ ତ ଯିବି ତାଙ୍କ।
ଆମେ ଓଡ଼ିଶାର ଲୋକ 4.5 କୋଟିଙ୍କ ପ୍ରତି ସମର୍ପିତ ସରକାର କଣ ପାଇଁ ମୌଳିକ ସୁବିଧା ସୁଯୋଗ ଦେଲେ ନାହିଁ, ଏ ପ୍ରଶ୍ନ ପଚାରିବାର ଅଧିକାର ସମ୍ପୂର୍ଣ୍ଣ ଅଛି।
ଠିକ ଅଛି, ଠିକ ଅଛି, ନାଇଁ ମ୍ୟାଡାମ, ନାଇଁ, ସିମ୍ପଲ କଥା, ରାଇଟ୍, ନାଇଁ, ଠିକ ଅଛି, ଓକେ ଓକେ, ରାଇଟ୍, ଠିକ ଅଛି, ପ୍ରଶ୍ନ ପଚାରିବାର ଅଧିକାର ଅଛି, ଠିକ ଅଛି, ନାଇଁ, ପ୍ରଶ୍ନ ପଚାରିବାର ଅଧିକାର ଅଛି, ନାଇଁ ନାଇଁ, ପ୍ରଶ୍ନ ପଚାରିବା ମ୍ୟାଡାମ, ନାଇଁ ନାଇଁ ନାଇଁ, ଠିକ ଅଛି, ମୁଁ ସେ କଥା କହୁନି।
ଯଦି ଏ ପ୍ରଶ୍ନ ଆଜି ମୁଁ ପଚାରିବିନି, ଯଦି ଏ ପ୍ରଶ୍ନ ଆଜି ବିରୋଧୀ ଦଳ ପଚାରିବନି, ତାହେଲେ ପଚାରିବ କିଏ? ଯଦି ସରକାର ସେଇଭଳି ଭାବରେ ସେଇଭଳି ବିରୋଧୀ ନା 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 ନା, ଆମେ କ୍ଷମତାରେ ନାହୁଁ, ଆମେ କ୍ଷମତାରେ ନାହୁଁ।
ପ୍ରଶ୍ନ ପଚାରିବାର ଅଧିକାର ଯାହାର ଅଛି, ଉଦାହରଣ ସାଜିବାର ଅଧିକାର ବି ତାହାର ଅଛି, ଉଦାହରଣ ସାଜିବାର।
ସରକାରଙ୍କର ଭୁଲ ତ୍ରୁଟିକୁ ସାମ୍ନାକୁ ଆଣିବା ହଉଛି ଆମର ମୁଖ୍ୟ ଦାୟିତ୍ୱ କର୍ତ୍ତବ୍ୟ, ଯାହା ଆମେ କରିଆସୁଛୁ।
ଏ ଭାରତୀୟ ଜନତା ପାର୍ଟି ଅଲଗା କି? ଓଡ଼ିଶା ଭାରତୀୟ ଜନତା ପାର୍ଟି ଅଲଗା କି?
ଭାରତୀୟ ଜନତା ପାର୍ଟି ଅଲଗା କାହିଁ ହବ? ଓଡ଼ିଶାରେ କଣ ଭାରତୀୟ ଜନତା ପାର୍ଟି ଶାସନରେ ଅଛି କି?
ଛାଡ଼ନ୍ତୁ, ଓକେ, ଠିକ ଅଛି, ଠିକ ଅଛି, ଓକେ ଓକେ, ଠିକ ଅଛି, ଓକେ, ହଳଧର ବାବୁ, ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି, ଓକେ ଓକେ,
ବିଜୁ ଜନତା ଦଳ ଶାସନରେ ଅଛି। ବିଜୁ ଜନତା ଦଳ ମୌଳିକ ସୁବିଧା ସୁଯୋଗ ଯୋଗାଇ ପାରିଲାନି, ବିଜୁ ଜନତା ଦଳ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ପାରିଲାନି। ଆମେ ତାକୁ ସାମ୍ନାକୁ ଆଣିବୁ। ଇଏ ହଉଛି ଆମେ ଯେତେବେଳେ ସରକାରରେ ରହିବୁ ସେତେବେଳେ ଆପଣ ପ୍ରଶ୍ନ କରିବେ।
ଠିକ ଅଛି, ଓକେ, ରାଇଟ୍, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ ଓକେ, ଆପଣ ଯେତେବେଳେ ସରକାରରେ ରହିବେ, ଠିକ ଅଛି, ଓକେ ଓକେ,
ସବୁବେଳେ ମନେ ରଖନ୍ତୁ ମଳୟ ବାବୁ, ସତ୍ତାକୁ ପ୍ରଶ୍ନ କରାଯାଏ। ଆଉ ଆମେ ବିରୋଧୀ ଦଳରେ ଅଛୁ, ସରକାରଙ୍କୁ ନିଶ୍ଚୟ ପ୍ରଶ୍ନ କରିବୁ।
ଠିକ ଅଛି, ଓକେ ଓକେ, ଠିକ ଅଛି ହଳଧର ବାବୁ, ଠିକ ଅଛି ହଳଧର ବାବୁ, ଓକେ, ଠିକ ଅଛି, ଲୋକଙ୍କ ପାଇଁ ଆପଣ ପ୍ରଶ୍ନ କରନ୍ତୁ, ଠିକ ଅଛି, ଓକେ।
ଲୋକଙ୍କ ପାଇଁ ପ୍ରଶ୍ନ କରିବାର ପୁରା ଅଧିକାର ଆମର ଅଛି।
ହଳଧର ବାବୁ, ଏ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯୋଉ ବାୟୁରେ ସେବା ଯୋଗାଇ ଦିଆହେଲା, ଇଣ୍ଟେରିୟରକୁ ଆପଣଙ୍କର ହେଲିକପ୍ଟର କିମ୍ବା ଚାର୍ଟର ଫ୍ଲାଇଟ୍ରେ ଡାକ୍ତରମାନେ ଯିବେ, ଅତ୍ୟାଧୁନିକ ସେବା ଯୋଗାଇବେ। ଏ କଥାକୁ ଆପଣ କେମିତି ଦେଖନ୍ତି?
ତ ଏଇ ଯେଉଁ ପଦକ୍ଷେପଟି ସରକାର ନେଉଛନ୍ତି, ଯଦି ଆମେ ବିରୋଧୀ ହିସାବରେ ନ କହିବା ତାହେଲେ ଭଲ ପଦକ୍ଷେପ।
ଏକ୍ଜାକ୍ଟଲି, ମୁଁ ସେଇ କଥା କହିଛି ଯେ ପ୍ରଥମେ ଆମେ ଯେତେବେଳେ କଥାଟା ଆରମ୍ଭ ହଉଛି, ଆମେ ଇମିଡିଏଟଲି ଖରାପ କହିବା କେମିତି?
ସାଧାରଣ ଲୋକଙ୍କୁ ସାଧାରଣ ନାଇଁ, ଆପଣ ଟିକେ ମଳୟ ବାବୁ ଶୁଣନ୍ତୁ। ସାଧାରଣ ଲୋକଙ୍କୁ ଯଦି ଉତ୍ତମ ସେବା ଯୋଗାଇ ଦିଆଯାଉଛି, ଠିକ କଥା।
ରାଇଟ୍।
ତୁ କେତେ ଦୂର ଇଏ କଥାଟି ପ୍ରାକ୍ଟିକେବୁଲ? ଯୋଉ ବାୟୁରେ ଯିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି, କେତୋଟି ଜାଗାରେ ମାନେ ଆପଣଙ୍କର ହେଲିପ୍ୟାଡ୍ ଅଛି, ଆପଣଙ୍କର ବ୍ୟୋମଯାନ ସେଠି ଓହ୍ଲେଇ ପାରିବ, ଏରୋପ୍ଲେନ୍ ଓହ୍ଲେଇ ପାରିବ ଏବଂ କେତେ ଶୀଘ୍ର ଯାଇକିରି ସେଠି ତ୍ୱରିତ ସ୍ୱାସ୍ଥ୍ୟ ସେବା ଦେଇପାରିବେ ସରକାର? ସରକାର ଯଦି SCB medical କଲେଜରେ, MKCG medical କଲେଜରେ ଏବଂ ଖୋଦ କ୍ୟାପିଟାଲ ହସ୍ପିଟାଲରେ ସେବା ଦେବା ପାଇଁ ଅଯୋଗ୍ୟ ହେଇଛନ୍ତି, ତାହେଲେ ଆପଣ ଆଜି କହିବେ ଯୋଉ ଜାଗାକୁ ରାସ୍ତା ନାହିଁ। ପ୍ରକୃତରେ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ମୁଖିଆଙ୍କୁ, ନବୀନ ବାବୁଙ୍କୁ। ସେ ତାଙ୍କ ମୁହଁରେ, ତାଙ୍କ ଶାସନରେ ଆଜି ସ୍ୱୀକାର କରିଛନ୍ତି ଯେ ଗୁମୁଡୁମାହା ଭଳି ଓଡ଼ିଶା ରାଜ୍ୟରେ ଯୋଉଭଳି ରହିଛି ଗ୍ରାମ ଗୁଡ଼ିକ, ସେଠିକୁ ରାସ୍ତା ନାହିଁ ଏବଂ ଯୋଉଠୁ ରୋଗୀମାନେ ଖଟରେ ଏବଂ ପାଚିଆରେ ଟଙ୍ଗା ହେଇକିରି ଆସୁଥିଲେ, ବୁହା ହେଇକିରି ଆସୁଥିଲେ, ଯୋଉଠି ରାସ୍ତା ନାହିଁ, ଯୋଉଠି ନଈ ଉପରେ ପୋଲ ନାହିଁ, ଯୋଉଠି ସାଧାରଣ ମିନିମମ୍ ଫାସିଲିଟି ନାହିଁ ଯୋଉ ଗାଁରେ, ସେ କଥାଟି ଆଜି ଅନ୍ତତଃ ନବୀନ ବାବୁ ଏଇ ବ୍ୟୋମ ଯାନ ସେବା, ଡାକ୍ତରୀ ସେବା କଥାରେ ସେ ସ୍ୱୀକାର କରିଦେଇଛନ୍ତି। ଧନ୍ୟବାଦ ସେଥିପାଇଁ ନବୀନ ବାବୁ, ତାଙ୍କ ସରକାରଙ୍କୁ। କିନ୍ତୁ ଆଉ ଗୋଟେ କଥା ମୁଁ କହିବି, ସର୍ବନିମ୍ନ ସେବା ଦେବା ପାଇଁ ଯୋଉ ବ୍ୟବସ୍ଥାଟି କେନ୍ଦ୍ର ସରକାର, ରାଜ୍ୟ ସରକାର ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେ କହିବେ ଆଜି କେତେ ସ୍ୱାସ୍ଥ୍ୟ ସେବା ଦଉଛନ୍ତି ଯୋଉମାନେ ମେଡିସିନ କିଣୁଛନ୍ତି ବାହାରୁ, ଯୋଉ ପେସେଣ୍ଟ ମାନେ ମେଡିକାଲରେ ସେ ମେଡିସିନ ମିଳୁନାହିଁ ଏବଂ ଯୋଉ ମେଡିସିନ ମିଳୁଛି ତା ନିମ୍ନମାନର ମେଡିସିନ, ସେ ମେଡିସିନ ଖାଇଲେ ରୋଗ ଭଲ ହଉନି ଏବଂ ଯୋଉ ଇଞ୍ଜେକ୍ସନ ଦିଆଯାଉଛି ସେ ପୁରୁଣା ପଡ଼ିଛି ବର୍ଷ ବର୍ଷ ଧରି, old stock medicine, injection, saline. ଅଭିଯୋଗ ନେବେ, ଇଏ ଅଭିଯୋଗ ସରିବ ନାହିଁ। ତେଣୁ ପ୍ରଥମେ ରାଜ୍ୟ ସରକାର ବଦ୍ଧ ପରିକର ହୁଅନ୍ତୁ, ଯୋଉ ବ୍ୟବସ୍ଥା ଅଛି ତାକୁ ସଠିକ ମାର୍ଗରେ କିଭଳି ପରିଚାଳିତ କରାଯାଇ ପାରିବ, ବଦ୍ଧ ପରିକର ତା ବାବଦରେ ହୁଅନ୍ତୁ। ମୁଁ ପ୍ରଶ୍ନ କରିବି ନବୀନ ପଟ୍ଟନାୟକ ସରକାରଙ୍କୁ, ସେ ବାବଦରେ ଚିନ୍ତା ନାହିଁ, ଅନୁଶାସନ ନାହିଁ, ସରକାରର ଅନୁଶାସନ ନାହିଁ, ନିୟନ୍ତ୍ରଣ ନାହିଁ, ସରକାର ଏଠି ନିୟନ୍ତ୍ରଣ ହରେଇଛନ୍ତି। ଆଉ ଗୋଟେ ମେଡିକାଲକୁ ଯିବେ, ଡାକ୍ତର ସେଠି ଆସୁଥିବ, ଛଟ ଛଟ ହେଇକି ରୋଗୀ ମରିଯାଉଛି ପଡ଼ିକେ ବାରଣ୍ଡାରେ, ତାକୁ ଡାକ୍ତର ଆସିପାରୁନି, ଆଟେଣ୍ଡ କରିପାରୁନି। ଇଏ ହଉଛି ପ୍ରକୃତ ସମସ୍ୟା। କ୍ୟାପିଟାଲ ହସ୍ପିଟାଲକୁ ଏବେ ବି ଯାଆନ୍ତୁ, ଦେଖିବେ କେତେ ରୋଗୀ ଲାଇନ ଦେଇକି ଠିଆ ହେଇଛନ୍ତି, ସେଠି ସେବା ଦିଆଯାଇ ପାରୁନି। ଖୋଦ ରାଜଧାନୀରେ ରାଜ୍ୟର ଏଠି ସେବା ଦିଆଯାଇ ପାରୁନି। ଏବଂ ଏମ୍ସ ଆପଣ ଅଲ୍ ଇଣ୍ଡିଆ ମେଡିକାଲ ହସ୍ପିଟାଲ ଯୋଉ ହେଇଛି ଏଠି ଆପଣ ଦେଖୁଥିବେ ଭୁବନେଶ୍ୱର ଡୁମଡୁମାରେ, ସେଠି ଆପଣ ଯିବେ, ସେଠି ପେସେଣ୍ଟ ମାନଙ୍କୁ ଫେରେଇ ଦିଆହଉଛି, କଣ ନା ବେଡ୍ ନାହିଁ। ଆପଣ ଦେଖନ୍ତୁ କି ଦୟନୀୟ ଅବସ୍ଥା ଏଠି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବର୍ତ୍ତମାନର ଏମାନେ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ବିଫଳ ହେଲା ପରେ ଗୋଟେ ବାହାନା କରିଛନ୍ତି, ସ୍ୱାସ୍ଥ୍ୟ କାର୍ଡ, ବୀମା କାର୍ଡ। ଏ କାର୍ଡ ଦେଇକି ଯୋଉ ଆଗାମୀ ନିର୍ବାଚନ ସବୁ ଆସୁଛି ତାକୁ ପ୍ରଲୋଭିତ କରୁଛନ୍ତି ସାଧାରଣ ଲୋକଙ୍କୁ। ଏଇ ବାଟରେ ଆମେ ଲୋକଙ୍କ ମାନସିକତାକୁ ଡାଇଭର୍ଟ କରାଯାଉଛି। ମୁଁ ଆକୁ ନିନ୍ଦା କରୁଛି। ସରକାର ଯୋଉ ପ୍ରବଞ୍ଚନା କରୁଛନ୍ତି ତାକୁ ଆମେ ନିନ୍ଦା କରୁଛୁ।
ନିନ୍ଦା କରୁଛୁ।
ଆମେ ଆଶା କରୁଛୁ ଆଗାମୀ ଦିନରେ ଯେତିକି ବ୍ୟବସ୍ଥା ଅଛି ତାକୁ ସଠିକ ମାର୍ଗରେ ପରିଚାଳିତ କରନ୍ତୁ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଠିକ ଭାବରେ ଯୋଗାଇ ଦିଆଯାଉ।
ଓକେ, ତୁମନାଥ ବାବୁ, 44% ସରକାରୀ ଡାକ୍ତରୀ ପୋଷ୍ଟ ଫାଙ୍କା, 5838 sanction strength general duty officers, ସେଥିରେ ଆପଣଙ୍କର 3523 ଫାଙ୍କା, 1211 ସ୍ପେଶାଲିଷ୍ଟ ମେଡିସିନ ଯୋଉ ମେଡିକାଲ ଅଫିସର୍ସ, ସେଇଗୁଡ଼ା 1211ଟି ଫାଙ୍କା, 2708 ହେଉଛି ଷ୍ଟ୍ରେଙ୍ଗଥ। ତେଣୁ ଏଇ ହିସାବରେ ଆପଣ ଯୋଉ କରିଛନ୍ତି ବ୍ୟୋମଯାନରେ, ମାନେ ବାୟୁରେ ଯିବ, ଆପଣଙ୍କର ନିଜସ୍ୱ ଷ୍ଟ୍ରେଙ୍ଗଥ ଯାହା ରହିବା କଥା ସେୟା କରେଇ ପାରିନାହାନ୍ତି, ଆପଣଙ୍କର ଭିତ୍ତିଭୂମି ଯାହା ରହିବା କଥା ତାକୁ ମ୍ୟାକ୍ସିମମ୍ କରେଇ ପାରୁନାହାନ୍ତି। ଏଇ ଯୋଉ ଡାକ୍ତରମାନଙ୍କୁ ନେଇକି ଯିବେ ବ୍ୟୋମଯାନରେ, ଏଇଟା କଣ ଗୋଟେ ରାଜନୈତିକ ମାନେ ଗୋଟେ ଷ୍ଟଣ୍ଟ କି?
ମଳୟ ବାବୁ, ଯେହେତୁ ଉଭୟ ଆମର ବିଜେପି ଏବଂ କଂଗ୍ରେସର ବନ୍ଧୁ ମାନେ ଯାହା ଯାହା ସବୁ ପଏଣ୍ଟସ ରେଜ୍ କରିଛନ୍ତି, ତାର ମୁଁ ବିସ୍ତୃତ ଉତ୍ତର ରଖିବି। ଟିକେ ସମୟ ଦେବେ ଆପଣ ଦୟାକରି। ପ୍ରଥମ କଥା ହେଲା,
ଠିକ ଅଛି, ଓକେ ଓକେ, ଟିକେ ଦମନ, ଗୋଟେ ବଡ଼ ଖବର ଆସୁଛି, ଟିକେ ନେଇଯିବା ଯେ ସୁମିତ ତପସ୍ୱିନୀ ପ୍ରସଙ୍ଗ, ଯୋଉଟା ସମସ୍ତେ ବର୍ତ୍ତମାନ ପରିଚିତ ଅଛନ୍ତି ପ୍ରସଙ୍ଗ ସହିତ, ଯୋଉ ବିବାଦ ଥିଲା ସେଟା ଭିନ୍ନ ମୋଡ଼ ନେଇଛି।
ଠିକ ଅଛି।
ସୁମିତଙ୍କ ଘରେ ଧସେଇ ପଶିଛନ୍ତି ସ୍ଥାନୀୟ ମହିଳା, और ସେଇଠି ଆପଣ ଯଦି ଦେଖିବେ ଘର ଭିତରେ ଧସେଇ ପଶିଛନ୍ତି ଡିମ୍ପଲ ଯୋଉଟା ଆପଣଙ୍କର କୁହାଯାଉଛି, ଏବଂ ସେଠି ତାଙ୍କ ଘର ଆଗରେ ଧସ୍ତା ଧସ୍ତି ହେଇଛି। ଆମ ସାଙ୍ଗରେ ସେଇଠିକାର ଆମର ପ୍ରତିନିଧି ଅଛନ୍ତି ରାଧେଶ୍ୟାମ, କଣ କହିବାକୁ ଚାହିଁବେ? କଣ ସ୍ଥିତି ଅଛି ସେଇ ଜାଗାରେ, କଣ ସ୍ଥିତି ଅଛି?
ମଳୟ, ଦେଖନ୍ତୁ, ମାନ୍ୟବର କୋର୍ଟଙ୍କ ସନ୍ତୋଷଜନକ ରାୟ ଯେହେତୁ ପାଇପାରିନାହାନ୍ତି ତପସ୍ୱିନୀ, ୟାକୁ ନେଇକରି ସ୍ଥାନୀୟ ଅଞ୍ଚଳ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଯେହେତୁ ଦୀର୍ଘ ପାଖାପାଖି ମାସେ ଧରି ନ୍ୟାୟ ପ୍ରଦାନ ଦାବିରେ ତପସ୍ୱିନୀ ଯୋଉ ଶ୍ୱଶୁରଙ୍କ ଘର ଆଗରେ ଧାରଣା ଦେଇଥିଲେ, ଆଜି ଶତାଧିକ ମହିଳା ତପସ୍ୱିନୀ ଘର ଭିତରେ ପଶିବା ଲାଗି ଉଦ୍ୟମ କରିଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଟିକେ ଦେଖେଇବାକୁ ଚାହିଁବି। ଇଏ ଯୋଉ ଫାଟକ ରହିଛି, ଇଏ ଫାଟକରେ ତାଲା ପଡିଥିଲା ଆଉ ଇଏ ସାମ୍ନାରେ ହିଁ ତପସ୍ୱିନୀ ଧାରଣାରେ ଦେଇଥିଲେ। ଇଏ ଯୋଉ ଟେଣ୍ଟ ରହୁଛି, ଇଏ ଟେଣ୍ଟରେ ତପସ୍ୱିନୀ ଧାରଣାରେ ବସିଥିଲେ, କିନ୍ତୁ କୋଉଟା କୋଉଠି ଯୋଉ କୋର୍ଟଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି, ପ୍ରେୟାର କରିଛନ୍ତି ଯେ ତାଙ୍କୁ ସ୍ୱାମୀଙ୍କ ପାଖରେ ରହିବାକୁ ସୁଯୋଗ ଦିଆଯାଉ। କିନ୍ତୁ କୋର୍ଟଙ୍କ ଯୋଉ ପୂର୍ବ ଅର୍ଡର ରହୁଥିଲା ଯେ ଯିଏ ରହୁଛନ୍ତି ସୁମିତ, ସେ ତାଙ୍କୁ ଭଡା ଘରେ ନେଇକି ରଖିବେ, ଆଉ ସେଇ ରାୟକୁ କାୟମ ରଖିଲେ। ରଖିବା ପରେ ଅଞ୍ଚଳରେ ଗୋଟେ ପ୍ରକାର ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଆମ ସହିତ ଆଡଭୋକେଟ ଯିଏ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି। କଣ କହିବେ ଆଜ୍ଞା? ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ସିଧାସଳଖ ତପସ୍ୱିନୀ ସମର୍ଥକଙ୍କ ସହିତ ଘରେ ପଶିବାର ଉଦ୍ୟମ କରୁଛନ୍ତି। କଣ ବାସ୍ତବରେ ଆଜି ଘର ଭିତରକୁ ଯିବେ?
ନା, ଏଇଟା ସମର୍ଥକ କଥା ନୁହଁ। ଜଣେ ମହିଳା ପାଇଁ ଅନ୍ୟ ମହିଳାମାନଙ୍କର ଏକ ଆବେଗର ପ୍ରତୀକ। କାରଣ ଯେତେ ମହିଳାକୁ ସେମାନେ ଆପଣଙ୍କ ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛନ୍ତି, ଯୋଉଟାକି ତାର ଦୁଃଖ କଷ୍ଟକୁ ସେମାନେ ସମ୍ଭାଳି ପାରିଲେନି। ସେଇଥିପାଇଁ ଶହ ଶହ ମହିଳା ଆଜି ଆସିଛନ୍ତି ତପସ୍ୱିନୀକୁ ସହଯୋଗର ହାତ ବଢ଼ାଇବା ପାଇଁ। ଯେତେବେଳେ ଜନମତ ସୃଷ୍ଟି ହେବ, ସେତେବେଳେ କୌଣସି ଲୋକ ତାଙ୍କୁ ଅଟକେଇ ପାରିବେ ନାହିଁ। ଆପଣ ନୁହଁ କିମ୍ବା ଆମେ ଆଡମିନିଷ୍ଟ୍ରେସନ ନୁହଁ, କେହି ଅଟକେଇ ପାରିବେ ନାହିଁ। ସେ ଅବସ୍ଥା ଆଜି ଉପୁଜିଛି ଯେ ମାନ୍ୟବର ଅଦାଲତ ଯୋଉ ରାୟ ପୁରୁଣା ରାୟ ଦେଇଥିଲେ, ସେଇ ରାୟକୁ ଦେଇଛନ୍ତି, କିନ୍ତୁ କୌଣସି ଜାଗାରେ ସେ ଉଲ୍ଲେଖ କରିନାହାନ୍ତି ଯେତେ ଦିନ ପର୍ଯ୍ୟନ୍ତ ଭଡ଼ା ଘରେ ନାହିଁ ସେ ପର୍ଯ୍ୟନ୍ତ ସେ କୋଉଠି ରହିବ, ସେ କଥା କୌଣସି ଜାଗାରେ ଉଲ୍ଲେଖ।
ବାସ୍ତବରେ ସେଥିଲାଗି ଘର ଭିତରେ ପଶିବାକୁ ଉଦ୍ୟମ କରୁଛନ୍ତି। ଆମ ସହିତ ଅଛନ୍ତି ଆଡିସନାଲ ଏସପି ସାର୍, କଣ କହିବେ? ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି, ଘର ଭିତରେ ଧସେଇ ପଶିବାକୁ ଉଦ୍ୟମ କଲେଣି, କଣ ସବୁ ଆରେଞ୍ଜମେଣ୍ଟ କରାହେଇଛି?
ନାଇଁ, ନାଇଁ, ଆମର ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ହଠାତ୍ ଯୋଉ ଲେଡିଜ ମାନେ ଆସିଲେ, ପ୍ରାୟ 200 ଲେଡିଜ ମାନେ ଆସିଲେ, ତାପରେ ଆମେ ଇମିଡିଏଟଲି ପହଞ୍ଚିଲୁ। ସେ ଘର ଭିତରକୁ ଜମା ପଶି ପାରୁନାହାନ୍ତି, ମେନ୍ ଗେଟ୍ଟା ଭାଙ୍ଗି ଦେଇଛନ୍ତି। ଆମେ ତାର ସିକ୍ୟୁରିଟି ନେଉଛୁ, ଝିଅ କେମିତି ରହିବ କ'ଣ ତାର ବ୍ୟବସ୍ଥା ଆମେ କରୁଛୁ, ତାକୁ ସିକ୍ୟୁରିଟି ଦିଆହଉଛି।
ଆପଣ ଶୁଣିପାରୁଥିଲେ ଯୋଉଭଳି ଭାବେ ସମସ୍ତେ ଗୋଟେ ପ୍ରକାର ଭିତରେ ଧସେଇ ପଶିବା ଲାଗି ଉଦ୍ୟମ କରିଛନ୍ତି। ମୁଁ ଆପଣଙ୍କୁ ଭିତର ଚିତ୍ର ଟିକେ ଦେଖେଇବାକୁ ଚାହିଁବି ମଳୟ। ଇଏ ଯୋଉ ଘର ରହିଛି, ଘର ଭିତରେ ଧସେଇ ପଶିବା ଲାଗି ଉଦ୍ୟମ କରିଥିଲେ। ଆମ ସହିତ ଅଛନ୍ତି ତପସ୍ୱିନୀ, ତାଙ୍କର ପ୍ରତିକ୍ରିୟା କଣ କହିବେ?
ଦେଖିପାରିବେ ଯେ ସେ ସ୍ଥିତିରେ ଆପଣ
ଆପଣ ଭିତରକୁ ପଶି ଆସିଲେ, ଭିତରକୁ ପୁରା ଯିବେ ଆଜି ଘର ଭିତରକୁ?
ସେଇଟା କଥା ମୁଁ ଜାଣିନି। ଲୋକ ମତେ ଏତିକି ଏଣ୍ଟର କରିଛନ୍ତି, ମୁଁ ଏଇଠି ଅଛି। ସେମାନେ ଯଦି ଏଇ ଗେଟ୍ ବି ଏଣ୍ଟର କରିବେ ମୁଁ ଯିବି, ଆର ଗେଟ୍ ବି ଏଣ୍ଟର କରିବେ ତ ବି ମୁଁ ଯିବି। ମୁଁ ତ ମନା କରିବିନି ନା, ମୋ ଘରକୁ ମୁଁ ଯାଉଛି। କିନ୍ତୁ ମୁଁ ଆଇନକୁ ହାତକୁ ନେଇନି। ସେମାନେ ଜନସାଧାରଣ, ସେମାନେ ଚାହିଁଲେ ସବୁ କିଛି କରିପାରିବେ। ସେମାନେ ଭାଙ୍ଗିକି ମତେ ପଶିଛନ୍ତି। ଫାଇନାଲି ମୁଁ ଆଜି ଦାଣ୍ଡ ପିଣ୍ଡାରେ ଆଟଲିଷ୍ଟ ଠିଆ ହେଇପାରିଛି ଆଫ୍ଟର 1 ଇୟର ପରେ। ମୁଁ ବହୁତ ଖୁସି ଅଛି।
ଆଜ୍ଞା, ଗୋଟେ ଦେଖନ୍ତୁ, ଆପଣ ଦୀର୍ଘ ଦିନ ଧରି ଆପଣ କୋର୍ଟର ଆଶ୍ରୟ ନେଉଥିଲେ, ଆପଣ ସୁମିତକୁ ଫେରି ପାଇବା ପାଇଁ ଚାହୁଁଥିଲେ।
କୋର୍ଟ ବାରମ୍ବାର ଆପଣଙ୍କୁ ରାୟ ଦଉଛନ୍ତି,
ବର୍ତ୍ତମାନ ଯୋଉ ସ୍ଥିତି ଅଛି, ମାନେ ତିଆରି ହେଲା, ଆପଣ ଭାବୁଛନ୍ତି କି ସୁମିତ ଫେରିକି ଆସିବେ ବୋଲି?
ମୁଁ ଜାଣିନି ସେ ବିଷୟ, ସୁମିତ ଫେରିକି ଆସିବେ କି ନାହିଁ। ଯେତେବେଳେ ଆଇନ ତାଙ୍କୁ ଗୋଟେ ଦାୟିତ୍ୱ ଦେଇଥିଲା, ସେ ସେଇ ଦାୟିତ୍ୱ ଯୋଉଟା ପୂରଣ କରିନାହାନ୍ତି, ପୁଣି ଆଇନ ସେମ୍ ଦାୟିତ୍ୱ ଦେଲେ, କାହିଁକି ଦେଲେ? ସେ ଯେତେବେଳେ ଜାଣିଛନ୍ତି ଯେ ସେଇ ଯୋଉଟା ଅର୍ଡର ଦେଇଥିଲେ ସେ ଅର୍ଡରକୁ ସେ ଦାୟିତ୍ୱରେ ନେଇନାହାନ୍ତି, ତା ଉପରେ ଆହୁରି ପିଟିସନ ପକେଇକି ହାଇକୋର୍ଟ ଯାଇଛନ୍ତି, ଉପର କୋର୍ଟକୁ ଚ୍ୟାଲେଞ୍ଜ କରିଛନ୍ତି, କୋଉ ଭଳି ଭାବେ ସେମ୍ ମତେ ତାଙ୍କେ ରାୟ ଦେଲେ।
ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ଠିକ ଅଛି, ଦିଅନ୍ତୁ।
କୋର୍ଟଙ୍କ ରାୟକୁ ଅବମାନନା କରିକି ଭିତରେ ପଶୁଛନ୍ତି।
ଭିନ୍ନ ମୋଡ଼ ନେଇଛି ସୁମିତ ତପସ୍ୱିନୀ ଯୋଉ ବିବାଦ ଥିଲା, और ପୁରା ମହିଳାମାନେ ସ୍ଥାନୀୟ ମହିଳା ଘରକୁ ଧସେଇ ପଶିଛନ୍ତି, और ତପସ୍ୱିନୀଙ୍କର କହିବା କଥା ମୋ ଘରକୁ ମୁଁ ଯାଉଛି, ସେଇଥିରେ ଭୁଲ କଣ ଅଛି?
ମୁଁ ଆଜ୍ଞା ଅବମାନନା କରିନି, ମୁଁ ଗେଟ୍ ଭାଙ୍ଗିନି, ବ୍ରହ୍ମପୁରର ମହିଳାମାନେ ଗେଟ୍ ଭାଙ୍ଗିଛନ୍ତି।
ତେଣୁ ସାମଗ୍ରିକ କଥା ଯଦି ଦେଖିବେ, କୋଉଠି ନା କୋଉଠି ଏ ଯୋଉ 20-25 ଦିନର ଘଟଣା ଆଜି ଗୋଟେ ଭିନ୍ନ ମୋଡ଼ ନେଇଛି। ପୁରା ଚିତ୍ର ଆପଣ ଦେଖୁଛନ୍ତି, ସ୍ଥାନୀୟ ମହିଳାମାନେ କେମିତି ଗେଟ୍କୁ ଭାଙ୍ଗିଛନ୍ତି और ଭିତରକୁ ପଶିଛନ୍ତି, ଏବଂ ଏ ମୋଡ଼, ଏଇ ଯୋଉ କଥାର ମୋଡ଼ ଆଉ କୁଆଡ଼କୁ ଯାଉଛି ତାପରେ ରାଧେଶ୍ୟାମ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଆସିବୁ और ବର୍ତ୍ତମାନ ଚର୍ଚ୍ଚା ଆଗକୁ ବଢ଼େଇବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ସିଧା ଯିବାକୁ ଚାହିଁବି ତୁମ୍ବନାଥ ବାବୁଙ୍କଠୁ, ଅଳ୍ପ କହିକି ରହିଯାଇଥିଲେ। ତୁମ୍ବନାଥ ବାବୁ, ସିଧା ଆପଣଙ୍କ ଉପରେ ସବୁ ଅଭିଯୋଗ ଅଛି ଯେ ପ୍ରକୃତରେ ଆପଣ ସ୍ୱାସ୍ଥ୍ୟ ଭିତ୍ତିଭୂମି ଟିଲ୍ ନାଉ ସଜାଡ଼ି ପାରିଲେ ନାହିଁ। ଆପଣ ଯଦି ଦେଖିବେ ଏଇ ଜାଗାରେ ଡାକ୍ତରୀ ସଙ୍କଟଟା ଆପଣ ଦୂର କରିପାରିଲେ ନାହିଁ, ଏଇ ଜାଗାରେ ଯେତିକି ଡାକ୍ତର ରହିବା କଥା ତାର ଅଭାବ ଏଇ ଜାଗାରେ ଦେଖାଦେଇଛି। ଆପଣ ଏଠୁ ନେଇକରି ବିମାନରେ ନେଇକରି ସେବା ଦେବେ, ଏଇଟା କୋଉଠି ନା କୋଉଠି ବିରୋଧୀ କହୁଛନ୍ତି ଏଇଟା ରାଜନୈତିକ ଗୋଟେ ଷ୍ଟଣ୍ଟଟା, ଆ ବାଦ କିଛି ନାହିଁ, କେବଳ ନାଟକଟା। ହଁ, ତୁମର ହଁ।
ମଳୟ ବାବୁ, ଚାଲିଲା ବଳଦ ପିଠିରେ ବାଡ଼ି। ତେଣୁ ଯିଏ ଯେତେ ପରିଶ୍ରମ କରିବ, ଯିଏ ଯେତେ କାମ କରିବ, ତାକୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିବ।
ଆଚ୍ଛା।
ମୁଁ ଗୋଟେ ଦୃଷ୍ଟିରୁ ଖୁସି ଯେ ବିରୋଧୀ ଦଳ ପ୍ରତ୍ୟେକ କାର୍ଯ୍ୟର ସ୍କ୍ରୁଟିନି କରିକି ସରକାରଙ୍କର 22 ବର୍ଷର ସରକାର ବୋଲି କହି ପ୍ରତି କାର୍ଯ୍ୟର ସ୍କ୍ରୁଟିନି କରୁଛନ୍ତି। ଆଉ ଟିକେ ଅଧିକା ଖୁସି ହୋଇଥାନ୍ତି ଯଦି ପଜିଟିଭଲି, ସକାରାତ୍ମକ ଭାବେ ୟାର ସ୍କ୍ରୁଟିନି କରିଥାନ୍ତେ, ତାହେଲେ ଗୋଟେ ରାଜନୈତିକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳର ଯୋଉ କାର୍ଯ୍ୟ, ଯୋଉ ଦାୟିତ୍ୱ ଯୋଉ କରିବା କଥା, ସେଇଟା ଲୋକେ ଖୁସି ହେଇଥାନ୍ତେ ଅନ୍ତତଃ ପକ୍ଷେ।
ଆଚ୍ଛା।
ଏବଂ ଏଇ ପ୍ରତ୍ୟେକ ଭଲ ଜିନିଷର ନକାରାତ୍ମକ ସ୍କ୍ରୁଟିନି କରିବା ଦ୍ୱାରା ଲୋକଙ୍କ ପାଖରେ ଆସ୍ତେ ଆସ୍ତେ ଉଭୟ ଦଳଙ୍କର ଗ୍ରହଣୀୟତା କମିଯାଇଛି।
ଆଚ୍ଛା।
ବର୍ତ୍ତମାନ ଟପିକକୁ ଆସିବା। ଆଜି ଯୋଉ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ଏୟାର ହେଲ୍ଥ ସର୍ଭିସେସ୍, ଆପଣ ଯୋଉଟା ବାୟୁ ସେବା ବୋଲି କହୁଛନ୍ତି, ବାୟୁ ସ୍ୱାସ୍ଥ୍ୟ ବାୟୁ ସେବା, ଏଇଟା ଏଇଥିପାଇଁ କରାଗଲା, it's a unique step taken by Odisha government. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରା ଭାରତବର୍ଷରେ ଆପଣ ଦେଖିବେ, କୌଣସି ରାଜ୍ୟରେ କୌଣସି ସରକାର ଏଭଳି ବାୟୁ ସେବା ଜଣ ଅପହଞ୍ଚ ଏରିଆରେ, ଅସମ୍ଭବ ଅପହଞ୍ଚ ବୋଲି ଆଜି ଆଉ ରହିନି କିଛି ଆଉ। କାହିଁକି ନା ସେ ଜିଲ୍ଲାମାନଙ୍କର ଅବସ୍ଥା, ସ୍ୱାସ୍ଥ୍ୟଗତ ଢାଞ୍ଚା ଯାହା ଥିଲା, ସେଠି ସେମାନଙ୍କ ଜିଲ୍ଲାରେ ଏଠୁ ଯାଇକି ଆଜି ଯାଇଥିଲେ medical gastroenterology, urology, anaesthetist with cardiology। ସେମାନେ ଆମର ସିଷ୍ଟମଟା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ 5Tରେ ଏଇ ସିଷ୍ଟମଟା କରିଛନ୍ତି, ଏଇଟା ହଉଛି ଯେ ଯୋଉ ଜିଲ୍ଲାରେ ଅପହଞ୍ଚ ଥିଲେ ସେଠୁ ପେସେଣ୍ଟ ଆଣିକି କଟକ, ଭୁବନେଶ୍ୱର, ଭାଇଜାଗ, ଏଠି ଛତିଶଗଡ଼ ଯାଇକି ଅସୁବିଧାରେ ପଡୁଥିଲେ ସେଠିକାର ଲୋକମାନେ, ସେମାନଙ୍କ ପାଖରେ ଓଡ଼ିଶା ସରକାରଙ୍କ ତରଫରୁ ଯୋଉ ସୁପର ସ୍ପେଶାଲିଷ୍ଟ ଡିପାର୍ଟମେଣ୍ଟର ଡକ୍ଟରମାନେ ଅଛନ୍ତି ଆଭେଲେବଲ, ସେମାନେ ଯାଇକି ସେବା ଯୋଗାଇ ଦେବେ। ତା ପୂର୍ବରୁ ଏଇଟା ମଧ୍ୟ କେମିତି ହଉଛି ମଧ୍ୟ ଆପଣ ଜାଣିଥାନ୍ତୁ। ପ୍ରଥମେ ଯୋଉ ଦିନ ଯିବେ ତାର 2 ଦିନ ଆଗରୁ ସେମାନେ ସେଠିକାର ଲୋକାଲ ଡକ୍ଟର, ଏଠୁ ଗୋଟେ ଜୁନିୟର ଟିମ୍ ଯାଇକି ପ୍ରିପାରେସନ କରିବେ, ଏମାନେ ଯିବେ ପ୍ରୋସିଜର କରିବେ, କରିସାରିଲା ପରେ 2 ଦିନ ଷ୍ଟେବଲ କରିବେ ପେସେଣ୍ଟକୁ, ପେସେଣ୍ଟକୁ ଷ୍ଟେବଲ କଲା ପରେ ପୁଣି ଆସିବେ, ବ୍ୟାକ୍ କରିବେ ଏବଂ ତାର ଫଲୋଅପ୍ଟା କରିବା ପାଇଁ ସେଠି 2 ଜଣ ରହିବେ। ଏଇ ଯୋଉ ସିଷ୍ଟମଟା ଯୋଉଟା କର୍ପୋରେଟ ହସ୍ପିଟାଲରେ ବା ହସ୍ପିଟାଲ ଦିଆଯାଉଥିଲା, ଏଇଟା ମାଲକାନଗିରି, କୋରାପୁଟ, ଯୋଉଠି ଅପହଞ୍ଚ ଅନଡିଭାଇଡେଡ କୋରାପୁଟ, ନୂଆପଡ଼ା, କଳାହାଣ୍ଡି ଏପଟେ ଦେବା ପାଇଁ କଲେ ଏବଂ ଫେଜ୍ ୱାଇଜ ଅନ୍ୟ ଜିଲ୍ଲାକୁ ମଧ୍ୟ, ସେପଟେ ଅପହଞ୍ଚ ଜିଲ୍ଲାମାନଙ୍କୁ ମଧ୍ୟ ସେଟା ପ୍ରସାର କରାଯିବ।
ଆଚ୍ଛା, ତୁମର ତ ଯୋଉ କଥା ବିରୋଧୀ କହିଲେ ଯେ ଆପଣ କ୍ୟାପିଟାଲ ହସ୍ପିଟାଲରେ ମାସେ ଲାଗୁଛି ଗୋଟେ ପରୀକ୍ଷା କରିବା ପାଇଁ, କ୍ୟାପିଟାଲ ହସ୍ପିଟାଲରେ ରୋଗୀଟେ ଠିକ ସେବା ପାଇପାରୁନି, ଆପଣ ବ୍ୟୋମଯାନରେ ଯାଇକରି ସେଠି ସେବା ଦେଇଦେବେ, ଏଇଟା ପ୍ରାକ୍ଟିକାଲି କେତେ ରାଇଟ୍?
ପ୍ରଥମ କଥା ନାଇଁ, ମୁଁ ସାରିଦିଏ, ମୁଁ ସାରିଦିଏ, ମୁଁ ଟିକେ ସାରିଦିଏ। ଶୁଣନ୍ତୁ, ମୁଁ ଆସୁଛି, ମୁଁ ଡିଟେଲ ଗୋଟି ଗୋଟି କରି ଗୋଟି ଗୋଟି କରି ସବୁ ଯାକ ଆପଣ ଗୋଟି ଗୋଟି କରି ସବୁ ଯାକର ଉତ୍ତର ମୁଁ ରଖିବି, ଆପଣ ଦୟାକରି ସମୟ ଦିଅନ୍ତୁ।
ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି, କୁହନ୍ତୁ।
ଅଭିଯୋଗ କଲେ ଆପଣ ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ।
ହଁ, ଠିକ ଅଛି, ଠିକ ଅଛି, କୁହନ୍ତୁ, ଠିକ ଅଛି, କୁହନ୍ତୁ।
ମୋର ଉଭୟ ଦଳଙ୍କର ବନ୍ଧୁଙ୍କୁ ମୁଁ କହିବି, ଆପଣ ଓଡ଼ିଶାର ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ 50 ବର୍ଷ ଭିତରେ ଓଡ଼ିଶାରେ MBBS seat ଥିଲା। କାହିଁକିନା ସ୍ୱାସ୍ଥ୍ୟ ସେକ୍ଟର, ହେଲ୍ଥ ସେକ୍ଟରରେ ଆପଣ ଆଲୋଚନା କଲାବେଳେ ୟାର ଇତିବୃତ୍ତି ଟିକେ, ୟାର ପୂର୍ବାପର ସଙ୍ଗତି ମୁଁ ଆଲୋଚନା କରିବା ପାଇଁ ଚାହିଁବି। ଏଇଥିପାଇଁ ଡାକ୍ତରଟା MBBS ଡାକ୍ତର ବା ସୁପର ସ୍ପେଶାଲିଟି ଡାକ୍ତରଟା ଏ IA, BA, normally +2 +3 ଡାକ୍ତର ପାଠ ନୁହଁ। ଯେହେତୁ ଏମାନେ ମଣିଷର ସ୍ୱାସ୍ଥ୍ୟ, ମଣିଷର ଶରୀର ଉପରେ ଡିଲ୍ କରନ୍ତି, ତାଙ୍କୁ NMC, ଆଗ MCI ଥିଲା, ବର୍ତ୍ତମାନ NMC ଗୋଟେ ଗାଇଡଲାଇନ କରିଛି ଏବଂ ସେ ଅଟୋନମସ୍ ବଡି ଅନୁସାରେ ଓଡ଼ିଶାରେ ସ୍ୱାଧୀନତାର 50-55 ବର୍ଷ ପର୍ଯ୍ୟନ୍ତ ଥିଲା 300ଟି ମେଡିକାଲ ସିଟ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଓଡ଼ିଶାବାସୀ ଏଇଥିପାଇଁ କୃତଜ୍ଞତା ଜ୍ଞାପନ କରୁଛନ୍ତି, 1950ଟା MBBS ଡାକ୍ତର ପ୍ରତିବର୍ଷ ଆଡମିସନ ହଉଛନ୍ତି ଓଡ଼ିଶାରେ। ଓଡ଼ିଶାରୁ 1950 ଡାକ୍ତର ପ୍ରତିବର୍ଷ ବାହାରୁଛନ୍ତି। ଏ ବର୍ଷ ଆଉ 100 ପୁରୀରେ ହବ, 2050। ଡିମ୍ଡ ୟୁନିଭର୍ସିଟି ଦିଟା 500। ଆପଣ ଦେଖନ୍ତୁ, 300ରୁ 2500 କେତେ ବର୍ଷ ଭିତରେ ହେଲା।
ଆଚ୍ଛା।
ଇଏ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ କୌଣସି ସରକାର କରିପାରିନଥିଲେ।
ଆଚ୍ଛା।
ଆଚ୍ଛା, ଏଠି ଆଉ ଗୋଟେ ଆପଣ କହୁଛନ୍ତି କ୍ୟାପିଟାଲ ହସ୍ପିଟାଲର ପ୍ରୋବ୍ଲେମ କୁହନ୍ତୁ, ମେଡିକାଲ କଲେଜର ପ୍ରୋବ୍ଲେମ SCBର କୁହନ୍ତୁ, ସେଠି SCBଟାକୁ ଏମ୍ସ ପ୍ଲସ ସ୍ତରକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କାର୍ଯ୍ୟ ଆରମ୍ଭ କରିଛନ୍ତି, ବ୍ରହ୍ମପୁର ମେଡିକାଲରେ ଯୋଉ ଭଳିଆ ଭିତ୍ତିଭୂମିର ବିକାଶ ଚାଲିଛି, କ୍ୟାପିଟାଲ ହସ୍ପିଟାଲକୁ DNB କରିବା ପାଇଁ ଯୋଉ ଭିତ୍ତିଭୂମି ଚାଲିଛି, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା ଯୋଉଟାକୁ ଆଡପ୍ଟ କରିଛନ୍ତି ମାନ୍ୟବର କେନ୍ଦ୍ର ସରକାର, କେନ୍ଦ୍ର ସରକାର ଯୋଉଟା କରିଛନ୍ତି।
କିନ୍ତୁ ତୁମର ତାକୁ ଟିକେ ରୁହନ୍ତୁ, ଟିକେ ଟିକେ ଟିକେ। କିନ୍ତୁ ଆପଣ କେବେ କଟକ ମେଡିକାଲ, ବଡ ମେଡିକାଲ ବାହାର ଚିତ୍ର ଦେଖିଛନ୍ତି କି? ଆପଣ କେବେ କ୍ୟାପିଟାଲ ହସ୍ପିଟାଲ ବାହାର ଚିତ୍ର ଦେଖିଛନ୍ତି କି? ଆପଣ ସେ ବ୍ରହ୍ମପୁର ହସ୍ପିଟାଲର ବାହାର ଚିତ୍ର କେବେ ଦେଖିଛନ୍ତି କି?
ଆପଣ ଅତୀତରେ ଏଇ ଆପଣଙ୍କ ଷ୍ଟୁଡିଓରେ ବସି ଆଲୋଚନା ହେଇଥିଲା ଦୁଷ୍ମନ୍ତ ବାବଦରେ କଟକରେ। ଶୁଣନ୍ତୁ, କଟକରେ କେତେ ଲୋକ ସେବା ପାଉଛନ୍ତି ସେ ବିଷୟରେ ଆଲୋଚନା ନ କରିକି ଗୋଟେ ଗୋଟେ ଅସୁବିଧା ହେଲା, ଜାଗା ମିଳିଲାନି, ବେଡରେ କରିଡରରେ ଶୋଇଲେ। ଆପଣ ଏଇଥିପାଇଁ ଆପଣ ଚିନ୍ତା କରିବା କଥା ଯେ କଟକର କ୍ୟାଚମେଣ୍ଟ ଏରିଆଟା କେତେ।
ଗୋଟିଏ ଶୋଇଲେ। ଆଚ୍ଛା।
ଝାଡଖଣ୍ଡ, ପଶ୍ଚିମ ବଙ୍ଗରୁ ମଧ୍ୟ ପେସେଣ୍ଟ ମାନେ ଆସୁଛନ୍ତି ସେଠିକି।
ହଁ ହଁ।
ତେଣୁ କଟକ SCB medical କଲେଜର ଏଇ ଅବସ୍ଥା ଦେଖିକି ଆଜି ଏମ୍ସ ପ୍ଲସ ମାନେ ମଡେଲ ସେଠି କରାଯାଉଛି।
ଏବଂ କଟକ ଏସସିବି ମେଡିକାଲ କଲେଜଟା ଗୋଟେ ଆଇକନିକ ମେଡିକାଲ କଲେଜ ଦେଶର ହେବା ପାଇଁ ଯାଉଛି। ଆପଣ ପ୍ରତ୍ୟେକ କାର୍ଯ୍ୟ ହେଲ୍ଥ ସେକ୍ଟରରେ ରାତାରାତି କୋଉଠି ହେଇଯାଏନି। ଆପଣ ସାରା ଭାରତ ବର୍ଷରେ ଦେଖିବେ, ସାରା ଭାରତ ବର୍ଷରେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେବଳ ଗୋଟେ ଅଛି ଭିଜନ ଅଛି ବୋଲିକି ଆଜି ସ୍ୱାସ୍ଥ୍ୟ ସେକ୍ଟରରେ ଆଜ୍ଞା ଏଠି ଓଡ଼ିଶାର କଂଗ୍ରେସ, ଓଡ଼ିଶାର ବିଜେପି କଣ କହିବେ ଆଜ୍ଞା?
ରାତାରାତି କାହିଁକି? ଆପଣ କଣ ରାତାରାତି ସରକାର କି?
ନୀତି ଆୟୋଗ ଆସି କହିଲେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଇଏ ସେକ୍ଟରରେ ଏଠି କେନ୍ଦ୍ର ସରକାରଙ୍କର ଏମାନଙ୍କର ରେଗୁଲେଟରୀ ଅଥରିଟି ମାନଙ୍କର ସାର୍ଟିଫିକେଟ ଦଉଛନ୍ତି ଯେ ଅନ୍ୟମାନେ ଅନ୍ୟ ରାଜ୍ୟମାନେ ଓଡ଼ିଶାକୁ ଫଲୋ କରନ୍ତୁ। ଆଜି ବାୟୁ କାହାକୁ ମନା ହେଇଥିଲା ଆଜ୍ଞା? କୋଉ ରାଜ୍ୟରେ ଅପହଞ୍ଚ ଏରିଆକୁ ଯାଇକି ଏୟାର ହେଲ୍ଥ ସର୍ଭିସ ଯୋଗାଇବା ପାଇଁ ମନା ଥିଲା?
ତୁମରାତ ବାବୁ, ସେ କଥାକୁ ସ୍ୱାଗତ କରାହଉଛି ଯେ, ତୁମରାତ ବାବୁ, ସେ କଥାକୁ ସ୍ୱାଗତ କରାହଉଛି, କିନ୍ତୁ ପ୍ରାକ୍ଟିକାଲି କେତେ ପସିବଲ?
ଆଜି କାହିଁକି ଆଜ୍ଞା? ଆରେ ଆଜ୍ଞା, ଆଜି ଆରମ୍ଭ ହଉ ହଉ ଇଏ କିଭଳି ପ୍ରାକ୍ଟିକାଲି ପସିବଲ? ସମୟ କହିବ, ଟିକେ ଅପେକ୍ଷା କରନ୍ତୁ। ନଈ ନ ଦେଖୁଣୁ ନଙ୍ଗଳା କାହିଁ ହଉଛନ୍ତି ଏମାନେ?
ଅପେକ୍ଷା କରନ୍ତୁ, ଠିକ ଅଛି, ଓକେ ଓକେ, ଠିକ ଅଛି, ଠିକ ଅଛି।
ଆଉ ବାକି ଯୋଉ ଭିତ୍ତିଭୂମି କଥା କହିଲେ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ, ଆୟୁଷ୍ମାନ ଭାରତରେ ଏମାନଙ୍କର ଯୋଉ ବଜେଟ, ଏମାନଙ୍କର ଯୋଉ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ଯୋଗାଉଛନ୍ତି, ତାଠୁ ବହୁତ ଆଗରେ ଆଜ୍ଞା ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ।
ହଁ,
ଆପଣ ଆଜି ଦେଖିବେ ଗାଁ ଗଣ୍ଡାରେ, ଏଠି ଷ୍ଟୁଡିଓରେ ବସି ଆଲୋଚନା କରିବା ଅଲଗା କଥା, ମୋ ବନ୍ଧୁମାନଙ୍କୁ ମୁଁ କହିବି ଗାଁ ଗଣ୍ଡାରେ ଯାଆନ୍ତୁ, ଲୋକମାନଙ୍କର ବିଏସକେୱାଇ କାର୍ଡ ପ୍ରତି କୋଉ ଭଳିଆ ଆସ୍ଥା ବିଶ୍ୱାସ ଅଛି, ଏ ସରକାରଙ୍କ ପ୍ରତି କୋଉ ଭଳିଆ ଆସ୍ଥା ବିଶ୍ୱାସ ଅଛି।
ସେବା ପାଉଛନ୍ତି, ବିଏସକେୱାଇ କାର୍ଡରେ ସେବା ପାଉଛନ୍ତି ଲୋକ।
ଆଉ ନିର୍ବାଚନ ଜିତିବା ପାଇଁ କାର୍ଡ ବାଣ୍ଟୁଛନ୍ତି ଆଜ୍ଞା। ବିଜୁ ଜନତା ଦଳ ନିର୍ବାଚନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜିତିକି ଆସୁଛି, ଏମାନେ ଜଳକା ହେଇକି ଅନେଇ ବସିଛନ୍ତି। ଲୋକଙ୍କଠୁ ଦୂରେଇ ଗଲେଣି, ଲୋକଙ୍କଠୁ, ଲୋକଙ୍କ ସହିତ ଆମେ ଅଛୁ।
ଆଚ୍ଛା, ହଉ ହଉ, ଠିକ ଅଛି, ଓକେ ଓକେ,
ତେଣୁ ଆମେ କାହିଁ ନିର୍ବାଚନ ଜିତିବା ପାଇଁ କାର୍ଡ ବାଣ୍ଟିବୁ ଆଜ୍ଞା?
ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି,
ଲୋକଙ୍କ ହୃଦୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି।
ଓକେ, ଠିକ ଅଛି, ଓକେ, ଏକତରଫା ହବ, ଆଚ୍ଛା,
ନିଶ୍ଚିତ ଭାବେ ଆଗାମୀ ଦିନରେ ଦେଖିବେ ଏକତରଫା ପଞ୍ଚାୟତ ନିର୍ବାଚନ ହବ। ପଞ୍ଚାୟତ ନିର୍ବାଚନକୁ ଆମେ କାର୍ଡ ବାଣ୍ଟିବୁ, ତାହେଲେ ଏମଏଲଏ ଏମପି ଇଲେକ୍ସନ କଣ କରିଥିଲୁ? ଗଲା ଥର କାର୍ଡ ବାଣ୍ଟିଥିଲୁ।
ଠିକ, ଓକେ। ଶ୍ରୀରାମ ବାବୁ, ଦୁଇ ତିନିଟା କଥା ଉପରେ ଆପଣ ଫୋକସ କରିବେ। ପ୍ରଥମ ସ୍ୱଳ୍ପରେ ଫୋକସ କରିବେ, ପଏଣ୍ଟ ଟୁ ପଏଣ୍ଟ କରିବେ। ଆପଣ ଜ୍ଞାନୀ ଗୁଣୀ ଲୋକ, ଏ ସବୁ କଥାର ଆପଣ ଉତ୍ତର ଦେବେ। ପ୍ରଥମ କଥା ହେଲା, ଏ ଯୋଉ ବାୟୁ ଆମ୍ବୁଲାନ୍ସଟା, ଏଇଟା ପ୍ରାକ୍ଟିକାଲି କେତେ ଦିନିଆ ଯୋଜନା? ପ୍ରାକ୍ଟିକାଲି ସବୁଦିନେ ହଁ, ଡକ୍ଟର ମାନେ ଯିବେ ଯୋଉ ବାୟୁ ସ୍ୱାସ୍ଥ୍ୟ ସେବାଟା, ଏଇଟା ସବୁଦିନିଆ ହେଇପାରିବ କି?
ଏଇଟା ବାୟୁ ଆମ୍ବୁଲାନ୍ସ ନୁହଁ ଆଜ୍ଞା, ଏଟା ବାୟୁ ସ୍ୱାସ୍ଥ୍ୟ ସେବାଟା ଆଜ୍ଞା, ଆମ୍ବୁଲାନ୍ସ ନୁହଁ।
ପ୍ରଥମ କଥା। ଦ୍ୱିତୀୟ କଥା, ଆମର ଗ୍ରାସରୁଟରେ ଯେତେବେଳେ ଡକ୍ଟର ଅଭାବ ଅଛି, ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ ଅଛି, ଆମେ ସେଇ ଡାକ୍ତରଙ୍କୁ ସେଠି ପଠେଇବା, ଏଠି ସେଟା ହାମ୍ପର ହବ କି ନାହିଁ? ଏବେ ତ ସ୍ଥିତି ଯାହା ଆପଣ ଦେଖୁଛନ୍ତି। ତୃତୀୟ କଥା, ଏସବୁକୁ ନେଇ ବିରୋଧୀ ଯୋଉ କହୁଛନ୍ତି, ଯେହେତୁ ଆଗକୁ ନିର୍ବାଚନ ଅଛି, ତେଣୁ ଏଇଟା ଗୋଟେ ଭିନ୍ନ ପ୍ରକାର ଚିତ୍ରଣ କରାହେଇକିରି ଲୋକଙ୍କୁ ଆକର୍ଷିତ କରିବାର ଯୋଜନା, ପ୍ରାକ୍ଟିକାଲି ଏଇଟା ଫଲୋ ହେଇପାରିବ ନାହିଁ, ଆଗକୁ ବଢିପାରିବ ନାହିଁ। ତିନିଟା ପ୍ରଶ୍ନର ଉତ୍ତର ଦେବେ ପଏଣ୍ଟ ଟୁ ପଏଣ୍ଟ।
ମଳୟ, ମୁଁ ତିନିଟା ଯାକ ଦଳ ବିଜେଡି, ବିଜେପି, କଂଗ୍ରେସ ପ୍ରବକ୍ତାମାନଙ୍କୁ ଶୁଣୁଥିଲି। ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ 77 ମସିହାରୁ ଯେବେଠୁ ଆମେ ଆମର ପ୍ରଫେସନରେ ଆଇଲୁ ପର୍ଯ୍ୟନ୍ତ 2021 ପର୍ଯ୍ୟନ୍ତ ଆମେ ଦେଖୁଛୁ, ବିଧାନସଭାରେ ଯେତେ ବିତର୍କ ହେଉଛି ଏବଂ ସରକାର ଯେଉଁ ଯେଉଁ ନୀତି ନିଷ୍ପତ୍ତି ସ୍ୱାସ୍ଥ୍ୟକୁ ନେଇକି ନେଉଛନ୍ତି, ବିଭିନ୍ନ ସରକାର, କଂଗ୍ରେସ ସରକାର କ'ଣ ନେଇଥିଲେ, ବିଜେପି ବିଜେଡି ସରକାର କ'ଣ ନେଇଥିଲେ, ଏବେ ବିଜେଡି ସରକାର କ'ଣ ନେଉଛି ଆମେ ଦେଖୁଛୁ।
ରାଇଟ୍, ଆଚ୍ଛା
କଥା ହେଉଛି ଆମ ରାଜ୍ୟରେ ସବୁବେଳେ 45 to 48% doctor ଗ୍ରାସରୁଟ୍ରେ ଯେଉଁ ଅଛି, CSC ନେଇକି PSC ନେଇକି, ସେ ଜାଗାରେ ଅଭାବ ରହିଛି ଏବଂ infrastructure is very important.
ଆଚ୍ଛା,
Infrastructure development ନହେଲେ ବାୟୁ ସେବାରେ ଯେଉଁ ଯିବେ ସେଠି ତିନିଟା ଟିମ୍ରେ ଯିବେ, ଆଗରୁ ଯାଇକି ସେ କ୍ଷେତ୍ର ପ୍ରସ୍ତୁତ କରିବେ, ତାପରେ ସ୍ପେଶାଲିଷ୍ଟ ଯିବେ, ତାପରେ ସେମାନେ 2 ଦିନ ତାକୁ ଫଲୋଅପ୍ କରିବେ। It's all right, everything is right, କିନ୍ତୁ what about the infrastructure?
right
Whether there is proper infrastructure is available in all those districts ନା ସେମାନଙ୍କୁ ଆଣିବେ, ବିଭିନ୍ନ ଡାକ୍ତରଖାନାକୁ ଆଣିବେ। ମନେ କରନ୍ତୁ ସମ୍ବଲପୁର ଆସିବେ, ବ୍ରହ୍ମପୁର ଆସିବେ, କଟକ ଆସିବେ, ଯେଉଁ ଯେଉଁ ଜାଗାରେ ଅଛି ମୁଖ୍ୟ ବ୍ୟବସ୍ଥା ସେ ପର୍ଯ୍ୟନ୍ତ ସେ ଆସିବେ। ଏମାନେ ଯେଉଁ ଯିବେ, ଏମାନେ କେମିତି ଯିବେ ବାୟୁ ସେବାରେ? ହେଲିକପ୍ଟରରେ ଗଲେ ହେଲିପ୍ୟାଡ୍ ତ ନାହିଁ ସେଠି, ହେଲିକପ୍ଟର ଏନି ପ୍ଲେସ୍ରେ ଓହ୍ଲେଇ ପାରିବ, ଯେଉଁ ଜାଗାରେ ପଡ଼ିଆ ଅଛି ହୁଏତ ସେ ଯାଇପାରିବେ।
ରାଇଟ୍ ରାଇଟ୍,
କିନ୍ତୁ କଥା ହେଉଛି ଯେ ଏଟା କେତେ ଦିନ ସଷ୍ଟେନ୍ କରିହେବ?
ମୁଁ ସେଇ କଥା, ହଁ, ରାଇଟ୍,
ଆମର ଯେଉଁ ଫାଇନାନ୍ସିଆଲ ସିଚୁଏସନ୍ ଆମ ଷ୍ଟେଟ୍ର ସଷ୍ଟେନ୍ କେତେ କରିହେବ? ଆଚ୍ଛା, ସେ ଥରେ ଗଲେ କେତେ ରୋଗୀଙ୍କୁ ଦେଖିବେ?
ଆଚ୍ଛା, ରାଇଟ୍,
କ୍ରିଟିକାଲ ରୋଗୀ କେତେ ଅଛନ୍ତି? ସେ ରୋଗୀଙ୍କୁ ସର୍ଭେ କରିକିରି ସରକାର ଆଗରୁ ବ୍ୟବସ୍ଥା ନେଇକି ସେମାନଙ୍କୁ ଆଣି ଗୋଟେ ଜାଗାରେ ରଖିବେ, ଏମାନେ ଯାଇ ପହଞ୍ଚିବେ, ଏମାନେ ଚେକଅପ୍ କରିବେ। ମୋର ଗୋଟେ ମୌଳିକ ପ୍ରଶ୍ନ ହେଉଛି, ଆମର ଏତେ ଏଠି ପ୍ରାଇଭେଟ ମେଡ଼ିକାଲ କଲେଜ, ଗଭର୍ଣ୍ଣମେଣ୍ଟର medical college, near about 3000 doctors ବାହାରୁଛନ୍ତି। ତା ଭିତରୁ ଓଡ଼ିଶାର କେତେ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗଳା, ଆନ୍ଧ୍ରରୁ କେତେ ପଢ଼ୁଛନ୍ତି? ଯେଉଁମାନେ ବାହାରୁ ଆସି ପଢ଼ୁଛନ୍ତି ପ୍ରାଇଭେଟ ମେଡ଼ିକାଲ କଲେଜରେ ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ, ସେମାନେ ତାଙ୍କ ରାଜ୍ୟକୁ ଫେରି ଯାଉଛନ୍ତି। ଆଚ୍ଛା, ଏଇ ଯେଉଁ 3000 ବାହାରୁଛନ୍ତି ପ୍ରତିବର୍ଷ, ସେମାନେ ପ୍ଲେସମେଣ୍ଟ କେଉଁଠି ହେଉଛି? ଏବଂ ସେମାନେ ବେଶୀ ପ୍ରାଇଭେଟ ସେକ୍ଟରକୁ ପସନ୍ଦ କରୁଛନ୍ତି।
ରାଇଟ୍,
ସେମାନେ ସରକାରୀ ଡାକ୍ତରଖାନାରେ ଜଏନ୍ କଲେ ତାଙ୍କର ବଦଳି ହେବ ଏବଂ ସେଠି ସେ ମୋର୍ ଏକ୍ସପିରିଏନ୍ସ ଗେନ୍ କରିବେ, ବେଶୀ ପଇସା ପାଇବେ। So they are running towards the private medical system. ତେଣୁ ପ୍ରାଇଭେଟ ମେଡ଼ିକାଲକୁ ସେମାନେ ବାଧ୍ୟ ହେଉଛନ୍ତି। ତାଙ୍କର ପଳାୟନକୁ ଆଗେ ବନ୍ଦ କରିବା ପାଇଁ ସରକାର ଚେଷ୍ଟା କରିବା ଦରକାର।
ରାଇଟ୍।
ଯେଉଁ 3000 ଡାକ୍ତର ବାହାରୁଛନ୍ତି ଆମ ରାଜ୍ୟରୁ, ତା ଭିତରୁ କେତେ ପ୍ରକୃତରେ ଆମ ରାଜ୍ୟରେ ଆମ ଲୋକଙ୍କୁ ସେବା ଦେଉଛନ୍ତି? କାରଣ ଆମ ଟ୍ୟାକ୍ସ ପଇସା ଖର୍ଚ୍ଚ ହେଉଛି, ପ୍ରାଇଭେଟ କଲେଜକୁ ଛାଡ଼ି ଦିଆଯିବ। ସରକାରୀ ଯେଉଁ
ତାହେଲେ ଶ୍ରୀରାମ ବାବୁ, ଆପଣ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ବିରୋଧୀଙ୍କର ଯୋଉ ଅଭିଯୋଗ ଅଛି ଯେ ଏଇଟା କେବଳ ନିର୍ବାଚନ ମୁଖୀ ଯୋଜନା, ମାନେ ନିର୍ବାଚନ ଯେହେତୁ ଆଗକୁ ଅଛି, ଗୋଟେ ଭିନ୍ନ ଧର୍ମୀ ଯୋଜନା କରିକି ଲୋକଙ୍କୁ ଆକର୍ଷିତ କରିବାର ଏଇଟା ପ୍ରୟାସ କି?
ମଳୟ, କେବେ ନିର୍ବାଚନ କେବେ ବନ୍ଦ ଅଛି ଓଡ଼ିଶା ଭାରତବର୍ଷରେ? କୋଉଠି ନା କୋଉ ରାଜ୍ୟରେ ନିର୍ବାଚନ ହେଉଛି, ତା ଉପରେ ଡେଭଲପମେଣ୍ଟ ବନ୍ଦ ହେଇଯାଉଛି କି? ଆମେ ଯଦି କହିବା କଂଗ୍ରେସ ଶାସିତ ରାଜ୍ୟରେ, ବିଜେପି ଶାସିତ ରାଜ୍ୟରେ ବର୍ତ୍ତମାନ ଯେଉଁ ଘୋଷଣା ହେଉଛି, ମନେ କରାଯାଉ ପଞ୍ଜାବରେ ବା ଉତ୍ତରପ୍ରଦେଶରେ, ତାହେଲେ ତ ଘୋଷଣା ହେବନି କି? ସେଠି ଜଣେ କରପସନ୍ କଲା, ସେଠି ସିବିଆଇ ଇଡି ଲାଗିବନି କି? ତ ଗୋଟେ କଥା ହେଉଛି, ନିର୍ବାଚନ ଅଛି, ନିର୍ବାଚନ ଅଛି କହି ବୈତରଣୀ କାହିଁ ପାର ହେବ? ହଁ, ଯଦି ତୁମେ କହିବ ଯେ ପ୍ରକୃତରେ ଯେଉଁଠି ଇଡି ଲାଗୁଛି, ସିବିଆଇ ଲାଗୁଛି, ସେଠି ସେମାନଙ୍କର ଭୁଲ ନାହିଁ, ତୁମେ ସାର୍ଟିଫିକେଟ୍ ଦିଅ ଦଳ ତରଫରୁ। ଯଦି ତୁମେ ନୂଆ ଯୋଜନା କରିବ ନାହିଁ, ତାହେଲେ କୁହ ଏ ଯୋଜନା ବନ୍ଦ ରହୁ, ନିର୍ବାଚନ ପରେ ହେବ। ନିର୍ବାଚନ ସବୁବେଳେ ଅଛି, କେତେବେଳେ ପଞ୍ଚାୟତ ନିର୍ବାଚନ, କେତେବେଳେ ମ୍ୟୁନିସିପାଲ ନିର୍ବାଚନ, କେତେବେଳେ ଜେନେରାଲ ନିର୍ବାଚନ, କେତେବେଳେ ବାଇ ଇଲେକ୍ସନ।
କିନ୍ତୁ ଆପଣ ଯୋଉ କଥା କହିଲେ, ଡାକ୍ତରମାନେ ଯେଉଁମାନେ ବାହାରୁଛନ୍ତି ତାଙ୍କୁ ସରକାରୀ ସେବାରେ ଲଗେଇବା, ସେଇ ଅନୁନ୍ନତ ଅଞ୍ଚଳରେ ଇଣ୍ଟେରିୟରରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରାଇବା, ଏମାନଙ୍କୁ ସେଇଠି ଡିପ୍ଲୟ କରାଇବା, ତାଙ୍କର ଯେଉଁ ଆବଶ୍ୟକତା ଅଛି ସେଇ ଜାଗାରେ ଭିତ୍ତିଭୂମି ଷ୍ଟ୍ରଙ୍ଗ କରିକି ରିଅଲି ସବୁଦିନିଆ ଦେବା, ଏଇ ଆବଶ୍ୟକତାଟା କ'ଣ ପୂରଣ ହେଇପାରିବ ନାହିଁ କି?
ତେଣୁ ଏଇଟା ଆବଶ୍ୟକ ଅଛି। ତାର ଆଉ ଗୋଟେ କଥା ହେଉଛି, ବିଜୁ ହେଲ୍ଥ କାର୍ଡ଼, ଏଇ ଯେଉଁ ହେଲ୍ଥ କାର୍ଡ଼ ବର୍ତ୍ତମାନ ସରକାର ଦେଉଛନ୍ତି, ଭଲ କଥା, ଠିକ୍ ଅଛି।
ହଁ,
କିନ୍ତୁ ଲୋକମାନେ ଯେତେବେଳେ ଯାଇକି ଡାକ୍ତରଖାନାରେ ପହଞ୍ଚୁଛନ୍ତି, ଡାକ୍ତର କହୁଛନ୍ତି ଆମେ ସେବା କରିବୁନି, ଆମେ ବିଲ୍ ପାଇନୁ। ଏଇଭଳିଆ ପ୍ରାୟ 10ଟା ମେଡ଼ିକାଲର ରିପୋର୍ଟ ମାନେ ତଥ୍ୟ ଅଛି, ଯେଉଁମାନେ ଫେରେଇ ଦେଉଛନ୍ତି ରୋଗୀକୁ।
ବିଲ୍ ପାଇନୁ। ହଁ,
ଇଏ ଗୋଟେ କଥା ରହୁଛି। ତେଣୁ ତା ଉପରେ ସରକାର ବ୍ୟବସ୍ଥା କରିବା ଦରକାର। ଅନେକ ଜାଗାରେ ବର୍ତ୍ତମାନ ମିଡ଼ିଏଟର୍ସ, ଯେଉଁମାନେ ଦଲାଲ୍ସ, ମେଡ଼ିକାଲ ଭିତରେ ଏବଂ ଡାକ୍ତରଙ୍କ ଭିତରେ ଦଲାଲି କରନ୍ତି, ଯେଉଁମାନେ ଏ କାର୍ଡ଼ର ଇନ୍ସୁରାନ୍ସର ସୁବିଧା ନେଇକରି ପଇସା ହେରାଫେରି କରିବାକୁ ବସିଛନ୍ତି, that should be watch. ତାର ୱାଚ୍ ଆଣ୍ଡ ୱାର୍ଡ଼ ଗଭର୍ଣ୍ଣମେଣ୍ଟ ରଖିବା ଦରକାର। ଏବଂ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ବାୟୁ ସେବା ଯେଉଁ କରିଛନ୍ତି, ସେ ବାୟୁ ସେବାର ନିଟ୍ ରେଜଲ୍ଟ କ'ଣ ହେବ? ଏଇ ଯେଉଁ ଆମର ତିନିଟା ମୁଖ୍ୟ ମେଡ଼ିକାଲ ଅଛି, ବ୍ରହ୍ମପୁରରେ ଅଛି, ସମ୍ବଲପୁରରେ, କଟକରେ ସରକାରୀ ମେଡ଼ିକାଲ କଲେଜ, ସେଠି ଆଉ ଯେଉଁ ଯେଉଁ ଜାଗାରେ ଅଛି, ସେ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲାଣି କି ନାହିଁ? ଏଠି ଡାକ୍ତରମାନେ ତ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ପ୍ରାଇଭେଟରେ ଯାଇ କାମ କରୁଛନ୍ତି। ତାଙ୍କର କେଉଁଠି ପରୀକ୍ଷା କରିବେ ବିଭିନ୍ନ ପ୍ରକାର, ସେ ତାର ସେ ସେଟ୍ କରିଦେଉଛନ୍ତି ଆଗରୁ, ଏ ଆଡ଼କୁ ଯିବ। ତେଣୁ ତାକୁ କେମିତି ବନ୍ଦ କରାଯିବ? ଲୋକଟା ସୁବିଧା କେମିତି ପାଇବ? ଗୋଟେ ମଫସଲ ଲୋକ, ଗାଁ ଲୋକ ଆସିଲା, ସେ ଆସିକି ଡାକ୍ତରଖାନା ଆଗରେ ଠିଆ ହେଉଛି ଭକୁଆ ଭଳିଆ, ତାକୁ ସେଠି ହେଲ୍ପ କରିବ କେହି ନାହିଁ। ବରଂ ସରକାର କରନ୍ତୁ ଯେ ସରକାରଙ୍କ ତରଫରୁ ସ୍ୱେଚ୍ଛାସେବୀ ରୁହନ୍ତୁ ସେଠି ସତର୍କ ହେଇକି, ଯେଉଁ ଲୋକ ଆସିଲା, ହାରାସ ହେଲା, ସାଙ୍ଗେ ସାଙ୍ଗେ ସେମାନେ ତାର ବ୍ୟବସ୍ଥା କରନ୍ତୁ ବା ସରକାରକୁ ଜଣାନ୍ତୁ, ସରକାର ଆକ୍ସନ୍ ନିଅନ୍ତୁ, ସେଭଳିଆ ଡାକ୍ତରକୁ ସସ୍ପେଣ୍ଡ କରନ୍ତୁ, ସେଭଳିଆ କର୍ମଚାରୀ ଖରାପ ବ୍ୟବହାର କରୁଛନ୍ତି ତାଙ୍କ ଉପରେ
ଠିକ୍ ଅଛି, ଓକେ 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 ଠିକ୍ ଅଛି,
ମଳୟ ବାବୁ, ଗୋଟେ
ଆକ୍ସନ୍ ନିଅନ୍ତୁ।
ଓକେ, ଟିକେ ଟିକେ,
କ୍ଲାରିଫିକେସନ, ଯାହା ଶ୍ରୀରାମ ଭାଇ କହିଲେ, ଗୋଟେ କ୍ଲାରିଫିକେସନ ଗୋଟେ ଦଉଛି।
ହଁ,
ଶ୍ରୀରାମ ଭାଇ ଯାହାଟା କହିଲେ ଯେ ଆପଣଙ୍କର ମେଡିକାଲ ହସ୍ପିଟାଲ ମାନଙ୍କର ବିଲ୍ ଦିଆହେଇନି ବୋଲିକି ସେମାନେ ଚିକିତ୍ସା କରିବା ପାଇଁ ରାଜି ନୁହନ୍ତି ବୋଲିକି, ଏଇଟା ସତ୍ୟ ନୁହଁ। ଅଲଗା କରୁଛନ୍ତି।
ଆଚ୍ଛା
ଆପଣ ଦେଖିବେ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଯୋଉ ଚାଲିଥିଲା, ଇନ୍ସୁରାନ୍ସ ସ୍କିମ୍ ଯୋଉଟା 2008ରୁ 2018, ସେଇଥିର କିଛି ଡିସ୍ପ୍ୟୁଟ କିଛି ରହିକିରି 50 କୋଟି ଖଣ୍ଡେ ବାକି ଥିଲା ହସ୍ପିଟାଲ ମାନଙ୍କର। 25 କୋଟିକୁ ସେଟା ପଳେଇ ଆସିଲାଣି କ୍ଲିୟର ହେଇକିରି। କାହିଁକି ନା ସେଠି ସେଇ କାରଣରୁ ଆମେ ଇନ୍ସୁରାନ୍ସକୁ ଗଲୁ, ଆସୁରାନ୍ସ ସ୍କିମ୍କୁ ଗଲୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ।
ଆଚ୍ଛା
ସେଇ ବର୍ତ୍ତମାନ ଦେଖିବେ, ଯୋଉ ମାସରେ ଚିକିତ୍ସା ବିଲ୍ ହସ୍ପିଟାଲ ମାନେ ଦଉଛନ୍ତି, ଅକ୍ଟୋବର ମାସର ବିଲ୍ ବର୍ତ୍ତମାନ କ୍ଲିୟର ହେଇଯାଇଛି।
ଆଚ୍ଛା,
ମୁଁ ଆଜିର ତଥ୍ୟ କହୁଛି। ନଭେମ୍ବର ମାସର ବିଲ୍ ଏମାନେ ତା ପରବର୍ତ୍ତୀ ମାସର ଡିସେମ୍ବର ପ୍ରଥମ ସପ୍ତାହରେ ଦେବେ। ଆଉ ସପ୍ତାହଟା ଆନାଲିସିସ୍ ତାଙ୍କର ଚାଲିବ। 15 ଜଣିଆ ଗୋଟେ ପ୍ୟାନେଲ ଅଛନ୍ତି, ସେମାନେ ସ୍କ୍ରୁଟିନି କରିବେ।
ଓକେ ଓକେ
କରିସାରିଲା ପରେ by the end of next month ଆପଣ ମାନେ ନଭେମ୍ବର ମାସର ବିଲ୍ଟା ଡିସେମ୍ବର ମାସରେ ଦିଆଯାଇଛି।
ନାଇଁ, I defer ବାବୁ one point ଯେ ଏଠି ନାଇଁ, private
ବର୍ତ୍ତମାନ ଟଙ୍କାଏ ମଧ୍ୟ କୌଣସି private ହସ୍ପିଟାଲର ବାକି ନାହିଁ। ଟଙ୍କାଏ ବି କୌଣସି ପ୍ରାଇଭେଟ ହସ୍ପିଟାଲର ବାକି ନାହିଁ।
okay.
hospital, but they are harassing the patients.
ନାଇଁ, private hospital ସେଇଥିପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ Mitra ପ୍ରତ୍ୟେକ BSKY ହସ୍ପିଟାଲରେ,
You should note it. This is very important. This is very important. This is very important. Government should take note of it.
okay, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି,
ଶ୍ରୀରାମ ଭାଇ,
Government should take note.
okay okay, ଠିକ୍ ଅଛି, ଓକେ ଓକେ, ଷ୍ଟ୍ରିମଲାଇନ୍ ହେଉଛି, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଓକେ ଓକେ।
ପ୍ରତ୍ୟେକ ହସ୍ପିଟାଲରେ ସ୍ୱାସ୍ଥ୍ୟ ମିତ୍ର ଆମର ଦିଆଯାଇଛି। ଗୋଟେ ଷ୍ଟ୍ରିମଲାଇନ ହଉଛି, ଗୋଟେ ନୂଆରେ ଗୋଟେ ଷ୍ଟ୍ରିମଲାଇନ କରାଯାଉଛି ଆମର।
ସୋନାଲି ମ୍ୟାଡ଼ାମ, ଠିକ୍ ଅଛି। ସୋନାଲି ମ୍ୟାଡ଼ାମ, ଯେତେବେଳେ ଷ୍ଟ୍ରିମଲାଇନ୍ ହେଉଛି, ସ୍ୱାସ୍ଥ୍ୟ ମିତ୍ର ନିଯୁକ୍ତି ହେଉଛନ୍ତି, ଯେତେବେଳେ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ଧୀରେ ଧୀରେ ସେ ଟଙ୍କା ଗୁଡ଼ା କନଫ୍ଲିକ୍ଟ ଥିଲା, ପ୍ରୋବ୍ଲେମ୍ ଥିଲା, ସେଗୁଡ଼ା ଷ୍ଟ୍ରିମଲାଇନ୍ କରିକି ତାଙ୍କୁ ଦିଆ ହେଇଯାଉଛି, ସେ ଆପଣ ବାୟୁ ସ୍ୱାସ୍ଥ୍ୟ ସେବାର ଆରମ୍ଭ ହେଲା। ତେଣୁ ଆପଣଙ୍କର ଦୃଷ୍ଟି କାହିଁ ଟିକେ ଭଲ ହଉନି? କାହିଁ ଆପଣଙ୍କର ଦୃଷ୍ଟିରେ ସବୁ କିଛି ଭୁଲ ଦେଖାଯାଉଛି?
ମଳୟ ମାନେ ଇଏ ଏଭଳି ଏକ ସବଜେକ୍ଟ, ମୁଁ ଭାବୁଛି ଏକୁ କେମିତି କହିବି ବି ଲୋକଙ୍କ ପାଖରେ।
ପ୍ରଥମ କଥା ହେଲା, ସାରା ଭାରତ ବର୍ଷକୁ ନେଇକରି ଗୋଟେ ବଢିଆ କଟାକ୍ଷ କଲେ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରୁଛି, ସାରା ଭାରତ ବର୍ଷରେ କୋଉଠି ବି 4300 ନଗଡ଼ା ନାହିଁ। ସାରା ଭାରତ ବର୍ଷରେ କୋଉଠି ବି ଦାନ ମାଝି ଭଳିଆ ହଜାର ହଜାର କେସ୍ ନାହିଁ। ସାରା ଭାରତ ବର୍ଷରେ କୋଉଠି ମହମବତୀ ଲଗେଇକି ଚିକିତ୍ସା କରାଯାଉନି। ସାରା ଭାରତ ବର୍ଷରେ ଫାର୍ମାସିଷ୍ଟକୁ ଡକ୍ଟରର ମାନ୍ୟତା ଦିଆଯାଉନି। ଇଏ ଓଡ଼ିଶାରେ ହଉଛି? ଏସବୁ ଅସମ୍ଭବ ଓଡ଼ିଶାରେ ହିଁ ସମ୍ଭବ ହୁଏ। ଦ୍ୱିତୀୟ କଥା ହେଲା ଯେ ଯୋଉ ଚାରୋଟି ଜିଲ୍ଲାକୁ ଏୟାର ଆମ୍ବୁଲାନ୍ସ ଯିବ ବା ଏୟାରରେ ଯିବେ ଡକ୍ଟର ମାନେ, ମତେ ଗୋଟେ କଥା କୁହନ୍ତୁ, ଇଏ ହଉଛି 2021 ଜୁଲାଇ ମାସର ତଥ୍ୟ। ସରକାର କହିଲେ ଯେ ରୋଗୀ ଚିକିତ୍ସାରେ ଅବହେଳା ହେଲେ ଆପଣ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ବା ଟ୍ୱିଟ୍ କରନ୍ତୁ। ଆଜ୍ଞା, ଇଏ ନମ୍ବର ହିଁ କାମ କରୁନି। ଫୋନ କରନ୍ତୁ, ନମ୍ବର ହିଁ କାମ କରୁନି। ଏଇଠି ନମ୍ବର କାମ କରୁନି। ଆଉ ଏଠୁ ଫୋନ ଯିବ, ଏଠୁ ପୁଣି ଟେକଅପ୍ ହବ, ସେଠି ଡକ୍ଟର ଯିବେ, ପହଞ୍ଚିକି କରିଲା ବେଳକୁ ଚିକିତ୍ସା, ସେ ରୋଗୀର ଅବସ୍ଥା କଣ ହେଇଥିବ, ବରଂ ଖଟରେ ଖଟରେ ଗଲେ ଭଲ। ତାଠୁ ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ କଥା କହୁଛି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ନୂଆପଡା, କଳାହାଣ୍ଡି, ସେଇ ବେଲ୍ଟଟା ଟୋଟାଲ ସେମାନେ ଭାଇଜାଗ ଉପରେ ଡିପେଣ୍ଡ କରନ୍ତି। ଆଉ ଆମେ ସମସ୍ତେ ଜାଣିଛେ ଭାଇଜାଗ ଏଭଳି ଏକ ସିଟି ଯୋଉଠିକି ଆମେ ହସ୍ପିଟାଲ ହବ୍ ବୋଲି କହୁ। ଲୋକମାନେ ସେଠି କମ ସମୟରେ ଯାଇକି ପହଞ୍ଚିବେ। ଏତେ ନାଟକ ଡ୍ରାମା କରିବାକୁ ମାନେ ତାଙ୍କ ପାଖେ ମୁଁ ଭାବୁଛି ସମୟ ନଥିବ। ଆଉ ଗୋଟେ ବଢିଆ କଥା କୁହାଗଲା ଯେ ମୁଁ ଏଇଠି ଗୋଟେ ପ୍ରଶ୍ନ କରୁଛି, ମୋ ମନକୁ ଆସୁଛି, ଏହା କିଛି ଦିନ ପୂର୍ବରୁ ସରକାର ଆଉ ଗୋଟେ ଆଇୱାସ କରିଥିଲେ, ବୋଟ ଆମ୍ବୁଲାନ୍ସ। ଏ କଥା ଆଲୋଚନା କରିବା ପୂର୍ବରୁ ଆମେ ବୋଟ ଆମ୍ବୁଲାନ୍ସ ପୂର୍ବରୁ ଆଲୋଚନା କାହିଁକି କଲେନି? କୁଆଡେ ଗଲା ବୋଟ ଆମ୍ବୁଲାନ୍ସ? ଦ୍ୱିତୀୟ କଥା ହେଲା, ଗ୍ରୀନ କରିଡର କରିଥିଲେ। ଗ୍ରୀନ କରିଡରରେ କେତେ ଲୋକ ଉପକୃତ ହେଲେ? ତା ପୂର୍ବରୁ ଆପଣଙ୍କର ମନେ ଥିବ ଯେ ସାଇକେଲ ଚଲେଇବା ପାଇଁ, ସ୍ମାର୍ଟ ସିଟି କରିବା ପାଇଁ ରଙ୍ଗ ଯେମିତି ମାରି ଦେଇଥିଲେ। ତେଣୁକରି ଏ ପ୍ରଚାର ସର୍ବସ୍ୱ। କୋଟି କୋଟି ଟଙ୍କା ହରିଲୁଟ, ଗୋଟେ ଗୋଟେ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ହରିଲୁଟ କରିବା, ଆଖିରେ ଆଙ୍ଗୁଠି ଗେଞ୍ଜିକି ପଇସାକୁ ଆତ୍ମସାତ କରିବା, ଇଏ ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ। ଦ୍ୱିତୀୟ କଥା ହଉଛି, ଏଠି ଗୋଟେ ମାନେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଉପରେ ଗୋଟେ ବଢିଆ କଥା କୁହାହେଲା। ସେମ୍ ଆପଣଙ୍କର ସେଇ ଜୁଲାଇ ମାସରେ ସରକାର ଗୋଟେ ବଣ୍ଡ ପଲିସି କରିଥିଲେ। ସେ ବଣ୍ଡ ପଲିସିରେ ସେ ସ୍ପଷ୍ଟ ଭାବରେ ଦର୍ଶେଇଲେ ଯେ ସରକାରୀ କଲେଜରେ ଡାକ୍ତରୀ ପଢୁଥିବା ଛାତ୍ରଛାତ୍ରୀ କୋର୍ସ ସରିବା ପରେ 2 ବର୍ଷ ମିନିମମ୍ ସରକାରଙ୍କ ଅଧୀନରେ ମାନେ କାମ ଦବା ପାଇଁ ବା ସର୍ଭିସ ଦବା ପାଇଁ ବାଧ୍ୟ। ଯଦି ନ କରିବେ ତେବେ 200 କୋଟି ଜରିମାନା ଦେବେ। ଆଜିକା ଡେଟ୍ରେ ଆମ ରିପୋର୍ଟ ହଉଛି ପାଖାପାଖି 600ରୁ ଉର୍ଦ୍ଧ୍ୱ, ଏଇ କିଛି ଦିନ ଭିତରେ 600ରୁ ଉର୍ଦ୍ଧ୍ୱ ଯାଇକି ବାହାରେ ଡାକ୍ତରୀ ପାସ୍ କରିଥିବା, ଏଇଠି ପଇସାରେ, ଲୋକଙ୍କ ପଇସାରେ ଡାକ୍ତରୀ ପାସ୍ କରିବେ, ଯାଇକି ବାହାରେ ଯାଇକି ଚିକିତ୍ସା ଦେଇଛନ୍ତି। ତାଙ୍କ ପାଇଁ ସରକାର କଣ ନିୟମ ନେଇଛନ୍ତି, ମାନେ ଷ୍ଟେପ ଇଏ ସବୁଠୁ ବଡ କଥା।
ବଢିଆ ବଢିଆ point,
ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ କଥାକୁ ନେଇକି ପ୍ରାଇଭେଟ ହସ୍ପିଟାଲ କଥା କୁହାଗଲା, ସରକାର ପ୍ରଥମେ ଭଣ୍ଡେଇଲେ, କହିଲେ 208ଟି ବେସରକାରୀ ହସ୍ପିଟାଲରେ ଆପଣଙ୍କୁ ମାଗଣା ଚିକିତ୍ସା ଦିଆଯିବ। ତାପରେ ବିଧାନସଭାରେ ତଥ୍ୟ ଦେଲେ, ନାଇଁ ନାଇଁ, ସେଟା 208 ନୁହେଁ, 183। ଆଜି ଖବରକାଗଜ ପଢିଲା ଓଲଟେଇଲା ବେଳକୁ କଣ ନା ମାନେ ବେସରକାରୀ ସଂସ୍ଥା ଗୁଡିକ କହୁଛନ୍ତି, ଆଜ୍ଞା ଆମେ ଆପଣଙ୍କୁ ଚିକିତ୍ସା ଦେଇପାରିବୁନି। ଆଉ ତୃତୀୟ କଥାଟି ହେଲା, ଯୋଉ 2008ରୁ 2018 କଥା କହୁଛନ୍ତି, ଆଜ୍ଞା ଆପଣ ଜାଣିଛନ୍ତି ଏଇ ପଲିସି ଲାଗୁ କରିବା ପୂର୍ବରୁ ପାଖାପାଖି 28 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଏଇ ମାନେ ମାଗଣା ସ୍ୱାସ୍ଥ୍ୟ ବୀମାର ଯୋଜନାରେ ସମ୍ପୃକ୍ତ ଥିଲେ, ତାର ବ୍ୟବସ୍ଥାରେ ମାନେ ସୁଯୋଗ ପାଉଥିଲେ। ଆଜିକା ଡେଟ୍ରେ 50 କୋଟି ଟଙ୍କା ବକେୟା ପଡିଛି, ଇଏ ଦେଇନାହାନ୍ତି। ତୃତୀୟ କଥା ହଉଛି, ଆପଣଙ୍କର ମନେ ଥିବ, ଇଏ ବେଶୀ ଦିନ ନାହିଁ, 15 ତାରିଖ ସମାଜରେ ଇଏ ଗୋଟେ ଖବର ବାହାରିଥିଲା, 40% କୋଉଭଳି ଭାବରେ ଡାକ୍ତର ପଦବୀ ଖାଲି ଅଛି ଏବଂ ଜିଲ୍ଲାୱାରୀ ବାହାରିଛି। ମୁଁ ଆଜ୍ଞା କହୁନି, ଯଦି ସରକାରୀ ଦଳର ପ୍ରବକ୍ତାଙ୍କର କିଛି ସନ୍ଦେହ ଥାଏ ତେବେ ସମାଜ ଏଗେନ୍ଷ୍ଟରେ କେସ୍ ବି ତ କରିନାହାନ୍ତି। ତା ମାନେ ଏକ ତଥ୍ୟ ସତ୍ୟ ବୋଲି ପ୍ରମାଣିତ ହେଲା। ଏପର୍ଯ୍ୟନ୍ତ ଷ୍ଟେପ ସବୁ ନା ନା, ଆହୁରି ଅଛି, ଆହୁରି ଅଛି।
ହଳଧର ବାବୁ, ଠିକ ଅଛି। ମ୍ୟାଡାମ, ଉତ୍ତର ନେଇଯିବ, ଉତ୍ତର ନେଇଯିବ ମ୍ୟାଡାମ, ଠିକ ଅଛି।
ଆଉ ଗୋଟେ କଥା ହେଲା,
ନାଇଁ, ଆପଣ ଯେତିକି କହିଲେଣି ଏ ତଥ୍ୟ ଗୁଡା ସବୁ ଦେଲେ ଖାଲି ସମୟ ସରିଯିବ ସେ ତଥ୍ୟ ଦେବାରେ। ଠିକ ଅଛି, ହଳଧର ବାବୁ, ହଳଧର ବାବୁ,
ତଥ୍ୟ ନାଇଁ, ଇଏ ହଉଛି fact।
Reply ଦେବା ପାଇଁ କୁହନ୍ତୁ।
ନାଇଁ, ହଳଧର ବାବୁ, ଠିକ ଅଛି। ଏ ଯୋଉ ବଡ ବଡ ଅଭିଯୋଗ ଆସିଲା, ପ୍ରକୃତରେ ସରକାର ଯାହା ଅଭିଯୋଗ କହିଲେ, ସୋନାଲି ମ୍ୟାଡାମ, ଆପଣଙ୍କ ଅଭିଯୋଗ କଣ ହବ ଯେ ପ୍ରକୃତରେ ସରକାର କଣ ଚାହାନ୍ତି ନାହିଁ କି ଏ ସେବା ଗୁଡା କଣ୍ଟିନ୍ୟୁ କରୁ? ସରକାର କଣ ପ୍ରକୃତରେ ଚାହାନ୍ତି ନାହିଁ କି ଯେ ଲୋକମାନେ ଏଇ ସେବା ଦ୍ୱାରା ଲାଭବାନ ହୁଅନ୍ତୁ ଏବଂ ସେବାଟା ଆହୁରି ଆହୁରି ଆଗକୁ ବଢୁ, ନା କେବଳ ଆଇୱାସ ପାଇଁ ଗୋଟେ କରିଦିଅନ୍ତି ଆଉ ତାପରେ ଅଟୋମେଟିକ ବନ୍ଦ ହେଇଯାଏ?
ନାଇଁ ମଳୟ ବାବୁ, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ସରକାରଙ୍କର ମାନସିକତା କ'ଣ ଅଛି ନ ଅଛି ସେଟା ଲୋକ ଜାଣନ୍ତି ନାହିଁ। ଲୋକ ପ୍ରତ୍ୟେକ କଥାକୁ ପରଖୁଛନ୍ତି, ଦେଖୁଛନ୍ତି। ଯୋଉ ଯୋଜନା ଗୁଡ଼ିକ ରାଜ୍ୟ ସରକାର କରୁଛନ୍ତି, ସେ ଯୋଜନା ଗୁଡ଼ିକ ପ୍ରକୃତରେ କାର୍ଯ୍ୟକାରୀ ହଉଛି ତ? ସେଗୁଡ଼ିକ ସବୁ ସମୀକ୍ଷା ହଉଛି ତ? କିଏ କରୁଛି ସମୀକ୍ଷା? ଏବେ ଆପଣ ଦେଖିବେ, ସକାଳୁ ସନ୍ଧ୍ୟା ଯାଏ ଆମର ସଚିବମାନେ ସେକ୍ରେଟେରିଏଟରେ ଖାଲି ଭିଡିଓ କନଫରେନ୍ସ କରିବାରେ ବ୍ୟସ୍ତ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଏବଂ ବିଭିନ୍ନ ଜିଲ୍ଲାର ଅଫିସର ମାନଙ୍କ ସାଙ୍ଗରେ। କିନ୍ତୁ ଯାହା ସେ ଭିଡିଓ କନଫରେନ୍ସରେ କହୁଛନ୍ତି, କରୁଛନ୍ତି, ତାହା ପ୍ରାକ୍ଟିକାଲି ହଉଛି ତ? ସେ ଦେଖୁଛନ୍ତି କି ନାହିଁ? ତେଣୁ ଇଏ ହଉଛି ପ୍ରଶ୍ନବାଚୀ। ଯୋଉଟା ବିଜୁ ଜନତା ଦଳର ପ୍ରବକ୍ତା ଏବେ କହୁଥିଲେ, ମୁଁ ଶୁଣୁଥିଲି, ସେ କହୁଥିଲେ ଯେ ଆଜି ପର୍ଯ୍ୟନ୍ତ କେହି ଚିନ୍ତା କରିନଥିଲେ, ନବୀନ ବାବୁ ଆସିଲା ପରେ ସବୁ ଚିନ୍ତା କରି ପକେଇଲେ।
ଦୁର୍ଭାଗ୍ୟ, ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି ତାଙ୍କୁ, ଯେତେବେଳେ ୟୁପିଏ ସରକାର ଥିଲା କେତୋଟି ମେଡିକାଲ କଲେଜ ଓଡ଼ିଶାରେ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ କେତୋଟି ଆପ୍ରୁଭ ହେଇଥିଲା ସେ ଜାଣନ୍ତି? ଏବଂ ଏମ୍ସ ଯୋଉ ହେଲା ଓଡ଼ିଶାରେ କିଭଳି ହେଲା ସେ ଜାଣନ୍ତି? ଏବଂ ୟୁପିଏ ସରକାର ଥିଲାବେଳେ ମେଡିକାଲ କାଉନସିଲ ଅଫ ଇଣ୍ଡିଆ କେତେ ଆପ୍ରୁଭ କରିଛି ସିଟ୍, ନୂଆ ଆପଣଙ୍କର ମେଡିକାଲ କଲେଜର ସିଟ୍ ଏଠି ଓଡ଼ିଶା ପାଇଁ କେତୋଟି ସିଟ୍ ନୂଆ ଆପ୍ରୁଭ ହେଇଛି ସେ ବାବଦରେ ସେ ଜାଣିଛନ୍ତି? ତଥ୍ୟ ଅଛି।
ଠିକ ଅଛି, ଓକେ। ଓକେ।
ମଳୟ ବାବୁ, ଖାଲି ଗୋଟିଏ କଥା,
ଓକେ, ନା, ତୁମର ତ ଠିକ ଅଛି, ଓକେ, ଛାଡ଼ନ୍ତୁ।
ତେଣୁ ମୁଁ ପ୍ରଶ୍ନ କରୁଛି
ଯେ ସରକାର
ନା, ଟିକେ ନବ।
ଯେ ସରକାର ଯାହା କହୁଛନ୍ତି
900 କୋଟି ଟଙ୍କା କୋଭିଡ
ଠିକ ଅଛି, ଓକେ, ଓକେ, ତୁମର ତ
ତା ପ୍ରାକ୍ଟିକାଲି କରି ଦେଖେଇଲେ
ସମୟରେ ଖାଲି ବେଡ୍ ପାଇଁ ଦେଇଦେଲେ
ଠିକ
ଲୋକ
ପ୍ରାଇଭେଟ ହସ୍ପିଟାଲକୁ,
ଅଛି, ଓକେ ଓକେ ଓକେ
ଉପକୃତ ହେବେ। ନଚେତ୍ ସେ ଯୋଉ ବାହାସ୍ଫୋଟ ମାରୁଛନ୍ତି ଯେ ଅନ୍ୟ
ସେଇ 900 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଆଜି ସ୍ୱାସ୍ଥ୍ୟ ସେବାର
ଠିକ ଅଛି, ଓକେ
କେହି କରିନଥିଲେ ସେ
ଯୋଉ ଭିତ୍ତିଭୂମି ରହିଛି
ଓକେ ଓକେ,
କରିଥିଲେ,
ତାର ବିକାଶ
ତୁମର ତ
ୟୁପିଏ ସରକାର
ହେଇପାରିଥାନ୍ତା,
ଠିକ
ସମୟରେ ଯାହା
କିନ୍ତୁ
ଅଛି, ଠିକ ଅଛି, ଠିକ ଅଛି, ଠିକ
ହେଇଥିଲା ଆଜି
ସରକାର କଲେନି।
ଠିକ ଠିକ ଓକେ, ଠିକ ଅଛି,
ପର୍ଯ୍ୟନ୍ତ ବିଜେପି ସରକାର କେନ୍ଦ୍ରରେ କରିପାରି ନାହିଁ।
ନାଇଁ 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 ନାଇଁ,
ଠିକ ଅଛି, ତୁମର ତାଉ,
ବିଜେଡି ସରକାର
ମୁଁ କହୁଛି
ତୁମର ତାଉ, ଠିକ ଅଛି, ଓକେ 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 ଓକେ, ଛାଡ଼ନ୍ତୁ,
ଭାଷା ଆଭାର କରୁଛି, ସେ କାର୍ଯ୍ୟ କରୁନାହିଁ,
ଆପଣଙ୍କର
ଆମେ ଉତ୍ତର ନେବା, ଉତ୍ତର ନେବା,
କାର୍ଯ୍ୟ କରିକି ଦେଖାନ୍ତୁ।
ଯାହା କଂଗ୍ରେସ ପ୍ରବକ୍ତା କହିଲେ,
ଟିକେ ଉତ୍ତର ନେବା। ତୁମର ତାଉ, ନାଇଁ ନାଇଁ, ଛାଡ଼ନ୍ତୁ, ତୁମର ମୋ ପ୍ରଶ୍ନ ଶୁଣନ୍ତୁ। ଆପଣ ବୋଟ ଆମ୍ବୁଲାନ୍ସ କୁଆଡେ ଗଲା ଯୋଉ କଥା ଶୁଣିଲେ ମ୍ୟାଡାମ ଉଠିଲେ, ଆପଣଙ୍କର ଯୋଉ ପ୍ରକାର ଗ୍ରୀନ କରିଡର କୁଆଡେ ଗଲା, ଆପଣଙ୍କର ଯୋଉ 2 ବର୍ଷ ଡାକ୍ତରମାନେ ରହିବେ ସେମାନେ ଆପଣଙ୍କର ଯୋଉ କ୍ରାଇଟେରିଆ ଥିଲା ସେମାନେ କାହିଁକି ପ୍ରାଇଭେଟ ହସ୍ପିଟାଲକୁ ପଳାଉଛନ୍ତି? ଏସବୁର ଉତ୍ତର ଆପଣ ଜାଣନ୍ତି କି? ଏସବୁ ଥିଲା ବୋଲି ଆପଣ ଜାଣନ୍ତି କି? ତୁମର ବାବୁ ଯଦି ଜାଣନ୍ତି ତାହେଲେ ଆର ଉତ୍ତର କଣ ଅଛି ଆପଣ ସିଧା ରଖନ୍ତୁ। ତାହେଲେ କାହିଁକି ବାୟୁ ସ୍ୱାସ୍ଥ୍ୟ ସେବାଟା ସେଇଭଳିଆ ନ ହବ? ଆମେ ଯେତେବେଳେ ଚର୍ଚ୍ଚା କରିବା 15 ଦିନ ପରେ, 2 ମାସ ପରେ, 2 ବର୍ଷ ପରେ, ଏଇଟା ବି ଗୋଟା ମାନେ କୁଆଡେ ପଛକୁ ପଳେଇଥିବ ବୋଧେ, ମୋର ବି ମନେ ନଥିବ ସେତେବେଳେ।
ଶୁଣନ୍ତୁ, ବୋଟ ଆମ୍ବୁଲାନ୍ସ କୋଉଠି କାର୍ଯ୍ୟକାରୀ କରାଯାଇଥିଲା?
ହଁ ହଁ
ଯୋଉ ଜାଗାରେ କାର୍ଯ୍ୟକାରୀ କରାଯାଇଥିଲା ବୋଟ ଆମ୍ବୁଲାନ୍ସ, ସେଠି ବର୍ତ୍ତମାନ ଗମନାଗମନ ସ୍ଥିତି କଣ? ପ୍ରଥମ କଥା।
ଏଇ 2 ମାସ ତଳେ
ହଁ
ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହିଲେ 2 ବର୍ଷ ପରେ ପଳେଇ ଯାଉଛନ୍ତି ବୋଲିକି, ଆପଣଙ୍କର କୌଣସି ସରକାରୀ ମେଡିକାଲ କଲେଜର ପିଲା ପାସ୍ କଲା ପରେ ରାଜ୍ୟ ଛାଡିକି ସେ ଯଦି ହାୟର ଏଜୁକେସନ ପାଇଁ ପାଇବ, ଆମେ ହାୟର ଏଜୁକେସନଟାକୁ ବନ୍ଦ କରିଦେବା କି ପିଜିଟାକୁ?
ହଁ ହଁ
ପିଜି ଯଦି ନ କରିପାରିବ ତାହେଲେ ନୂଆ ମେଡିକାଲ କଲେଜର ଲେକ୍ଚରର ମାନେ ଟିଚିଂ ଷ୍ଟାଫ କୁଆଡେ ଆସିବେ? ତେଣୁ ଯୋଉମାନେ ପାସ୍ କରୁଛନ୍ତି ପ୍ରାଇଭେଟ ମେଡିକାଲ କଲେଜରୁ ତାଙ୍କ ଉପରେ ସରକାରଙ୍କ କିଛି କହିବାର ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଯିଏ ପାସ୍ କରୁଛନ୍ତି, ଏଇଦର ଏସ୍ଆର ହେଇ ମେଡିକାଲ କଲେଜରେ ବା ପେରିଫେରିରେ 2 ବର୍ଷ ପାଇଁ ସର୍ଭିସ କରିବାକୁ ବାଧ୍ୟ, unless they get a PG seat in any of the medical colleges. ତେଣୁ 2 ବର୍ଷ ବଣ୍ଡ ସାଇନ୍ ଯୋଉଟା କରିବାର ନିୟମ ହେଇଛି ସେଟା ଅଛି ଏବଂ ସରକାରୀ ମେଡିକାଲ କଲେଜରୁ ପାସ୍ କରିବା ପିଲାମାନେ ଚାକିରି କରିବାକୁ ବାଧ୍ୟ ଯଦି ସେ ପିଜି ସିଟ୍ ପାଉନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଇନଫ୍ରାଷ୍ଟ୍ରକ୍ଚର, ଯାହା କଂଗ୍ରେସ ବନ୍ଧୁ ଆମର କହୁଥିଲେ ଯେ 2000 ମସିହା ସୁଦ୍ଧା, ଆଜ୍ଞା ମୁଁ ଆପଣଙ୍କୁ ପଚାରୁଛି, ଆଜିକା ଡେଟ୍ରେ ୟୁପିଏ ସରକାର ବା ଏନଡିଏ ସରକାର କ୍ରେଡିଟ୍ କିଏ ନବ ଆମେ ଜାଣିନୁ। ଏମ୍ସ ଭୁବନେଶ୍ୱର ଆଜିର ସ୍ଥିତି କଣ? SCB medical college, MKCG medical college, VIMSAR ବିଷୟରେ ଆପଣ କଥାବାର୍ତ୍ତା କରୁଛନ୍ତି, କଳାହାଣ୍ଡି, ବାରିପଦା, ବାଲେଶ୍ୱର, ବଲାଙ୍ଗୀର ବିଷୟରେ ଆଲୋଚନା କରୁଛନ୍ତି ବା ପୁରୀରେ ଯୋଉଟା ହବାକୁ ଯାଉଛି ସେ ବିଷୟରେ ଆଲୋଚନା କରୁଛନ୍ତି। ଏମ୍ସ ଭୁବନେଶ୍ୱର ଆଜି ଗୋଟେ ଭଲ ଇନଷ୍ଟିଚ୍ୟୁଟ ବୋଲି ଯୋଉଟା କହୁଥିଲେ, ଆଜି ତାର ଅବସ୍ଥା କଣ? 55% ଟିଚିଂ ଫ୍ୟାକଲ୍ଟି ଭ୍ୟାକେଣ୍ଟ। ତାହେଲେ ସେଥିପାଇଁ କଣ ରାଜ୍ୟ ସରକାର ଦାୟୀ?
ଆଚ୍ଛା ଆଚ୍ଛା
55% ଏବଂ ଅଣ ଓଡ଼ିଆ ଫ୍ୟାକଲ୍ଟି, ଟିଚିଂ ଫ୍ୟାକଲ୍ଟି ମାନଙ୍କୁ ଯୋଉଭଳି ଭାବେ ଶୋଷଣ କରାଯାଉଛି ସେଠି, ମୁଁ ନିଶ୍ଚିତ ଭାବେ କହିବି ଏଇଟା ନଜରରେ ଥିବ, କାହିଁକିନା ବହୁତ ବିଜେପିର ମଧ୍ୟ ବନ୍ଧୁମାନଙ୍କ ପାଖକୁ ସେ ଡାକ୍ତରମାନେ ଯାଇଛନ୍ତି। ଓଡ଼ିଆ ମାରଣ ନୀତି, ତାଙ୍କୁ ପ୍ରମୋସନ ଦିଆଯାଉନି, ରିଟ୍ରେଞ୍ଚ କରାଯାଉଛି।
ନାଇଁ ତୁମର ତାଉ, ନାଇଁ ତୁମର ତାଉ, ନାଇଁ ନାଇଁ,
ଏମ୍ସ ର ସ୍ଥିତି ଏଇଆ। ଆପଣ ମାଲକାନଗିରି କଥା କଥାବାର୍ତ୍ତା କହିବେ, ଆପଣ ଏମ୍ସ କଥା ଏଇଟା ହେଲା, ଆପଣ ମାଲକାନଗିରି କଥା ପଚାରିବେ, ବୋଟ ଆମ୍ବୁଲାନ୍ସ ପଚାରିବେ।
ନାଇଁ, ପ୍ରଶ୍ନ ମୋର ଉତ୍ତର ଥିଲା ସିଧାସଳଖ ଭାବରେ, ମୋର ଉତ୍ତର ଥିଲା ଯେ ୟୁପିଏ ସରକାର ସମୟରେ ହେଇଥିଲା, ଆପଣ ତାକୁ ଆଭଏଡ କରୁଛନ୍ତି ଯେ ୟୁପିଏ ସରକାର ସମୟରେ ହେଇନଥିଲା।
ଆଜ୍ଞା ୟୁପିଏ ସରକାର ଆପଣଙ୍କର ଆଜ୍ଞା ଅଜ୍ଞତା କହିପାରିନି।
ନୋ ନୋ, ଆପଣ ୟୁପିଏ ସରକାର
କେବେ ହେଲା? କେବେ ହେଲା
ଠିକ ଅଛି, ଓକେ ଓକେ,
ସମୟରେ ଯୋଉଟା ହେଇଥିଲା ଓଡ଼ିଶାର ସ୍ୱାସ୍ଥ୍ୟର ବିକାଶ
ନୂଆ ମେଡିକାଲ କଲେଜ? କେବେ ହେଲା? ଆପଣ ତଥ୍ୟ ନାହିଁ,
ଠିକ ଅଛି,
ପାଇଁ,
ଆପଣ କୁହନ୍ତୁନି।
ଓକେ ଓକେ, ଠିକ ଅଛି, ଓକେ ଓକେ,
ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ୟୁପିଏ ସରକାର ଯାହା କରିଥିଲା,
2009 ମସିହା ପର୍ଯ୍ୟନ୍ତ କୌଣସି ଗୋଟିଏ ମେଡିକାଲ କଲେଜ ହେଇଥିଲା କି?
ଠିକ ଅଛି, ଓକେ ଓକେ
ଆପଣ ମେଡିକାଲ କଲେଜ କେତୋଟି ଆପ୍ରୁଭ ହେଇଛି ୟୁପିଏ ସରକାର ସମୟରେ ସେଟା
ଓକେ, ଶ୍ରୀରାମ
ଆପ୍ରୁଭ କଥା
ଆପଣ ତଥ୍ୟ
ବାବୁ,
ଛାଡନ୍ତୁ ଆଜ୍ଞା,
ରଖନ୍ତୁ।
ଶ୍ରୀରାମ ବାବୁ, ଠିକ ଅଛି, ଛାଡ଼ନ୍ତୁ,
କେତୋଟି ସିଟ୍ ବଢେଇବା ପାଇଁ ଓଡ଼ିଶାର ୟୁପିଏ ସରକାର ସମୟରେ
ଓଡ଼ିଶାରେ ନୂଆ ମେଡିକାଲ କଲେଜ କେବେ ହେଲା ତାର ଇତିହାସ
ଠିକ
ହେଇଛି ତାର
ଜାଣିଛନ୍ତି ଆପଣ?
ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି,
ଓଡ଼ିଶାରେ ନୂଆ ମେଡିକାଲ କଲେଜ କେବେ ହେଲା ଜାଣିଛନ୍ତି ଆଜ୍ଞା?
ଭିତ୍ତିଭୂମି ବଢେଇବା ପାଇଁ ୟୁପିଏ ସରକାର ସମୟରେ ବ୍ୟବସ୍ଥା କରାଯାଇଥିଲା।
ଆଜି ଆଉ 5ଟି ମେଡିକାଲ କଲେଜ କରାଯାଉଛି।
ପରବର୍ତ୍ତୀ ଅବସ୍ଥାରେ ଯିଏ ସରକାର ଆସିଲେ ସେ ତାକୁ ପରିଚାଳନା କରିବେ।
ଠିକ ଅଛି,
ଆପଣ ଶ୍ରେୟ ନେବା
ଯଦି ପରିଚାଳନା
ଓକେ
ପାଇଁ କଂଗ୍ରେସ କହିପାରେ,
କରିପାରିବେ
ଓକେ, ଠିକ ଅଛି, ଠିକ ଅଛି,
ଓଡ଼ିଶା ବିଜେପି, ଓଡ଼ିଶା
ନାହିଁ ତାକୁ କଣ
ଓକେ ଓକେ,
କଂଗ୍ରେସ ଆପଣ
ୟୁପିଏ ସରକାର ଏବେ ଅଛି
ଶ୍ରୀରାମ ବାବୁ,
କହନ୍ତୁ, କିନ୍ତୁ ଆମ
ସେ କଥା ବୁଝିବେ।
ଗୋଟେ ହଉଛି।
ଠିକ ଅଛି, ଶ୍ରୀରାମ ବାବୁ, ନା ନା, ଠିକ ଅଛି, ଓକେ ଓକେ, ଶ୍ରୀରାମ ବାବୁ,
ସରକାରଙ୍କର ନୀତି ହେଲା ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିର ଉନ୍ନତ ଦିନକୁ ଦିନ କରିବା ପାଇଁ ମାନ୍ୟବର
କେବଳ
ଶ୍ରୀରାମ ବାବୁ,
ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିବଦ୍ଧତା ସହିତ
ତ୍ରୁଟିପୂର୍ଣ୍ଣ ନୀତିଗତ ନିଷ୍ପତ୍ତି,
ହଁ, ଶ୍ରୀରାମ ବାବୁ,
ଚାଲିଛନ୍ତି, ତାକୁ କେହି
ତ୍ରୁଟିପୂର୍ଣ୍ଣ
ଶ୍ରୀରାମ ବାବୁ, ଯୋଉ
ଅଟକେଇ ପାରିବେନି।
ନୀତିଗତ ନିଷ୍ପତ୍ତି।
କଥା ବିଜେପି ଉଠେଇଲେ ସୋନାଲି ମ୍ୟାଡାମ ଯେ 11 ଡିସେମ୍ବର 2020ରେ ଗୋଟେ ବୋଟ ଆମ୍ବୁଲାନ୍ସ ସର୍ଭିସ ଆରମ୍ଭ ହେଇଥିଲା, ତାର ସ୍ଥିତି କଣ ଆମେ କେହି ଜାଣିନେ। ବର୍ତ୍ତମାନ ଆପଣ ଯଦି ଦେଖିବେ ଯୋଉ ସ୍ଥିତି 2 ବର୍ଷ ରହିକିରି ଡାକ୍ତରମାନେ ଯିବେ ଯୋଉ କଥା ଉଠିଲା ତାର ସ୍ଥିତି ମଧ୍ୟ, କାରଣ ସବୁଦିନ କିଏ ରିଭ୍ୟୁ କରୁଛି କି? ସବୁଦିନ ଆମେ କାହିଁ ଦେଖୁଛେ କଣ ହେଇଥିଲା। ତେଣୁ ବର୍ତ୍ତମାନ ଏ କଥା ଉଠୁଛି ଯେ ଏୟାର ଯୋଉ ଆମ୍ବୁଲାନ୍ସ ସିଷ୍ଟମଟା କି ଆପଣ ବାୟୁ ସ୍ୱାସ୍ଥ୍ୟ ସେବା ଆର ଭବିଷ୍ୟତ ମଧ୍ୟ ସେଭଳିଆ ଅନ୍ଧକାରକୁ ଠେଲି ହେଇଯିବ। କେବଳ ଏଇଟା ଆଇୱାସ ହେଲା, କିଛି ଦିନ ଚାଲିବ, ତାପରେ ଠପ୍।
ସେ ବୋଟ୍ ଆମ୍ବୁଲାନ୍ସ ଯେମିତି ବର୍ତ୍ତମାନ ଆମେ ବର୍ତ୍ତମାନ ୟୁଜ୍ ହେଉନାହିଁ କୋଉଠି ବା ତାର ବିଶେଷ କିଛି ଇନଫର୍ମେସନ ଆସୁନାହିଁ ପବ୍ଲିକ ଡୋମେନକୁ, ବୋଟ୍ ଆମ୍ବୁଲାନ୍ସ ଭଳିଆ ଇଏ ନ ହଉ।
କେବଳ ମାଲକାନଗିରିରେ ହେଇଥିଲା,
କେବଳ ମାଲକାନଗିରି ହେଇଥିଲା, ଥରେ ଦୁଇଥର ହେଲେ ହେବ ନାହିଁ, ଏଟା କଣ୍ଟିନ୍ୟୁଟି ରହିବା ଦରକାର।
ରାସ୍ତା ହେଇଗଲା ସେଟା।
ରାସ୍ତା ହେଇଗଲା, that's right, but ଆଉ ଯୋଉ ଜାଗାରେ ଅଛି ଇନ୍ଆକ୍ସେସ୍ ଏରିଆ, 54 ଏରିଆ, ସେ ଏରିଆରେ ମଧ୍ୟ ହେବା ଦରକାର। କେବଳ ହେଇଗଲା ହେବନି, ଯୋଉ ଜାଗାରେ ଦରକାର ସେ ଜାଗାରେ ହେଇପାରିବ। ଏବଂ ଏବେ ବି ଇନ୍ଆକ୍ସେସେବଲ ଏରିଆଜ ଅଛି ଯୋଉ ଜାଗାରେ ସର୍ଭିସ ପ୍ରୋଭାଇଡ କରାଯାଇପାରିବ। ତେଣୁ ଏ କଥା ହେଉଛି ସରକାର ଯାହା ଘୋଷଣା କରୁଛନ୍ତି ତା ଉପରେ ଅଟଳ ରହିବା ଦରକାର। ଆକ୍ସନ ଟେକେନ୍ ଏଠି ଜିରୋ। ଏଠି ଯୋଉ ଡାକ୍ତରମାନେ ଛାଡ଼ିକି ପଳେଇ ଯାଉଛନ୍ତି ବା MBBS pass କରିକି ଯାଇନାହାନ୍ତି, MBBS ବାରେ ହାୟର ଷ୍ଟଡିଜ୍ କି କେବଳ ଯାଇଛନ୍ତି, ଯାଇକିରି ବିଭିନ୍ନ ଜାଗାରେ କାମ କରୁଛନ୍ତି ପ୍ରାଇଭେଟ ଜାଗାରେ। ଏଇଠି in all these three universities, SCB, ବ୍ରହ୍ମପୁରର ଏବଂ ସମ୍ବଲପୁର ମେଡିକାଲରୁ ପାସ୍ କରି, list are in public domain. ଯେଉଁମାନେ ଚାକିରିକି ଯାଉନାହାନ୍ତି 2 ମାସ ଟ୍ରେନିଂ ପରେ, ତାଙ୍କ ଉପରେ ଆକ୍ସନ ଟେକେନ୍ କେତେ ହେଇଛି?
ନାଇଁ, ହାଉସମ୍ୟାନସିପରେ ଶ୍ରୀରାମ ଭାଇ, ସରକାରୀ ମେଡିକାଲ କଲେଜରୁ ପାସ୍ ଆଉଟ୍ ପିଲାମାନେ
କେତେଟା କରୁଛି? ହାଉସମ୍ୟାନସିପଟା ଠିକ ଅଛି। ନାଇଁ, ହାଉସ ହଁ,
ନାଇଁ
ଚାକିରି କରୁନାହାନ୍ତି,
ନାଇଁ,
ଶ୍ରୀରାମ ବାବୁ, ନାଇଁ, ଫାଇନାଲ କମେଣ୍ଟ
ଆପଣ ଦେଖନ୍ତୁ।
ହାଉସମ୍ୟାନସିପ ପରେ,
ଶ୍ରୀରାମ ବାବୁ, ସାରିବା କାର୍ଯ୍ୟକ୍ରମ।
ନାଇଁ, ସରକାରୀ Medical
housemanship don't compare.
ଠିକ ଅଛି, ଓକେ।
କଲେଜରୁ ପାସ୍ out
Houseman, ନାଇଁ, ତୁମ୍ବନାଥ ବାବୁ, housemanship is part and parcel of the main training. ତେଣୁ ତାକୁ MBBS କୋର୍ସର, ତେଣୁ ତାକୁ ଆଦେହରେ ମିଶାନା।
MBS।
ସେ ଯୋଉ ରୁରାଲ ଏରିଆରେ ଯାଇ ସର୍ଭିସ ଦେବା କଥା, ସେ ରୁରାଲ ଏରିଆରେ ଦଉଛନ୍ତି କି? ସେ ଛାଡ଼ିକି ପଳେଇଗଲେ,
ନାଇଁ, ପିଜି ନ ପାଇଲେ,
ନାଇଁ, ଠିକ ଅଛି, ଓକେ, ସାରିବା କାର୍ଯ୍ୟକ୍ରମ ସାରିବା।
ଛାଡ଼ିକି ଏଇ ଭୁବନେଶ୍ୱରରେ, ଏଇଠି here in Bhubaneswar.
ଶ୍ରୀରାମ ବାବୁ, ଶ୍ରୀରାମ ବାବୁ, ଲାଷ୍ଟ Comment ଦେବାକୁ ଚାହିଁବି, ଆମେ ସାରିବା କାର୍ଯ୍ୟକ୍ରମ। ପ୍ରକୃତରେ ଏସବୁ କାର୍ଯ୍ୟକ୍ରମରେ ଆତ୍ମୀୟତା କେତେ ସରକାରଙ୍କର ଏବଂ ଏ କାର୍ଯ୍ୟକ୍ରମର ଭାଗ୍ୟକୁ ଆପଣ କେମିତି ଦେଖନ୍ତି?
ନାଇଁ, ସରକାରଙ୍କର ଆତ୍ମୀୟତା ଅଛି। ବିରୋଧୀ ଦଳ ନିଶ୍ଚୟ କହିବ, ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ସରକାର କରୁଛନ୍ତି ବା କାର୍ଡ ବାଣ୍ଟୁଛନ୍ତି, ଇଏ ସେବା କଲେ, ସେ ବିରୋଧୀ ଦଳ ତାର କହିବା କଥା ନିଶ୍ଚୟ କହିବ। ସରକାରଙ୍କର ଆତ୍ମୀୟତା ଅଛି, ନଥିଲେ ସରକାର ଯୋଉ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆତ୍ମୀୟତାଟା ସେ ବୋଟ୍ ସର୍ଭିସ ଭଳିଆ ନ ହଉ। ଏଇଟା ଯଦି ହବ, ଆଗେ ଇନଫ୍ରାଷ୍ଟ୍ରକ୍ଚର ସେଠି ଡେଭଲପ ହଉ।
ରାଇଟ୍,
ଏମାନେ ଯାଇକି ଯୋଉଠି ପହଞ୍ଚିବେ ଡାକ୍ତରମାନେ, ସ୍ପେଶାଲିଷ୍ଟ ମାନେ, ସେଠି ଇନଫ୍ରାଷ୍ଟ୍ରକ୍ଚର ପ୍ରପର ରହିବା ଦରକାର। ଯେତେବେଳେ ଏଠି ଆମର 6 ନମ୍ବରରେ କ୍ୟାପିଟାଲ ମେଡିକାଲରେ କି କଟକରେ ଆମେ ଲୋକ ଅସୁବିଧାରେ ପଡୁଛନ୍ତି, ଏମ୍ସ କଥା, ଏମ୍ସରେ ଆଉ ଭୁବନେଶ୍ୱର IITରେ, ଏ ଦୁଇଟା ଜାଗାରେ ଓଡ଼ିଆ ଲୋକମାନଙ୍କୁ ବହୁତ ଅବହେଳା କରାଯାଉଛି। Thanks two that ଏମ୍ସରେ ଯେଉଁ ଅଛନ୍ତି 2-3 ଜଣ ଓଡ଼ିଆ, ମହାନ୍ତି ବାବୁ ଅଛନ୍ତି ତାଙ୍କର ସୁପରିଟେଣ୍ଡେଣ୍ଟ ଆଉ ରାୟ ବାବୁ, ଇଏ ଯେଉଁମାନେ ଅଛନ୍ତି ଏମାନେ କାମ କରୁଛନ୍ତି, ବହୁତ ଓଡ଼ିଆ ଡାକ୍ତର କାମ କରୁଛନ୍ତି, କିନ୍ତୁ 50% ଡାକ୍ତର ନାହାନ୍ତି ସେଠି, 50% ଡାକ୍ତର ନାହାନ୍ତି, ରୋଗୀ ବହୁତ ଫେରୁଛନ୍ତି ଏମ୍ସରେ।
ଠିକ ଅଛି, ଓକେ।
ତେଣୁ ଏଠି ବି ସେଇଆ।
ସେଇଠୁ ରେଫର କରୁଛନ୍ତି କଟକକୁ।
କାର୍ଯ୍ୟକ୍ରମ ସାରିବା। ଠିକ ଅଛି, ଓକେ, କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା ଯେ ନିର୍ବାଚନ ତ ସବୁବେଳେ ଆସିବ ଯିବ, କିନ୍ତୁ ସରକାର ମୁଖିଆ ହିସାବରେ, ମାନେ ସରକାର ହଉଛନ୍ତି ଏ ରାଜ୍ୟର ମୁଖିଆ, ତେଣୁ ସେଇ ସିଷ୍ଟମରେ ପ୍ରତ୍ୟେକ ଲୋକକୁ ସଠିକ ସ୍ୱାସ୍ଥ୍ୟ ସେବା ଦେବା, ଶିକ୍ଷାର କଥା, ଏ ସବୁ ଯାକ ତାଙ୍କର ଦାୟିତ୍ୱ। ଏବଂ କେମିତି ଭିତ୍ତିଭୂମି ବଢେଇବେ, କେମିତି ଡାକ୍ତର ସଂଖ୍ୟା ବଢେଇବେ, ସେଇଟା ମଧ୍ୟ ତାଙ୍କର ଦାୟିତ୍ୱ।
ନା, ହଜମ କରିପାରୁନାହାନ୍ତି।
କୋଉ ଗୋଟିଏ ଲୋକ, ତୁମନାଥ ବାବୁ, କୋଉ ଗୋଟିଏ ଲୋକ ବି ସ୍ୱାସ୍ଥ୍ୟ ସେବାର ଅବହେଳା ପାଇକିରି ଫେରି ନ ଆସୁ ଏବଂ ତାର ମୃତ୍ୟୁ ନ ଘଟୁ, ଏ ମଧ୍ୟ ଦାୟିତ୍ୱ ମଧ୍ୟ ଆପଣଙ୍କର। କୌଣସି କାରଣ ଦେଖେଇକିରି ଆପଣ କହିବେନି ଜଣେ ଲୋକ ବି ଫେରିଗଲେ ସେ ଦୋଷ ବି ଆପଣଙ୍କର। ସେଇଟା ମୁଣ୍ଡରେ ନେବାକୁ ଆପଣ ଚେଷ୍ଟା କରନ୍ତୁ ଏବଂ ତାର ସମାଧାନର ବାଟ ମଧ୍ୟ ଆପଣ ବାହାର କରନ୍ତୁ। ଠିକ ଅଛି, ବାୟୁ ସ୍ୱାସ୍ଥ୍ୟ ସେବା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏ ଯୋଉ କଥା ଉଠିଲା ସେଟା ବୋଟ ଆମ୍ବୁଲାନ୍ସ ଭଳିଆ ନ ହଉ, ଏ କଥା ଆପଣ ଦାୟିତ୍ୱ ନିଅନ୍ତୁ ଏବଂ ଉତ୍ତରଦାୟିତ୍ୱ ମୁଣ୍ଡ ଉପରୁ ନିଅନ୍ତୁ। ଯୋଉଠି ଭୁଲ ହଉଛି ତାକୁ ଷ୍ଟ୍ରିମଲାଇନ କରିବାର ଉଦ୍ୟମ ବି କରନ୍ତୁ, ନିଜ ମୁଣ୍ଡରୁ ଦାୟିତ୍ୱ ଖସେଇବାର ଉଦ୍ୟମ କରନ୍ତୁ ନାହିଁ। ନାଇଁ, କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ତୁମନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର, ହଳଧର ସେଠୀ କଂଗ୍ରେସର ନେତା, ସୋନାଲି ସାହୁ ବିଜେପିର ରାଜ୍ୟ ମୁଖପାତ୍ର, ଶ୍ରୀରାମ ଦାସ ରାଜନୀତି ସମୀକ୍ଷକ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।